ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆନ୍ଧ୍ରପ୍ରଦେଶ ରାଜ୍ୟରେ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ କେଉଁ ସବୁ ସତର୍କତାମୂଳକ ଅବଲମ୍ବନ କରିବେ, ତାହା ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଏ ଭିଡ଼ିଓରେ ବାସ୍ତବିକ ଯାହା ଆନ୍ଧ୍ରପ୍ରଦେଶରେ ଘଟୁଛି ଏବଂ ଯେଉଁ ସବୁ ଷ୍ଟୁଡେଣ୍ଟମାନେ ପରଫେକ୍ଟ ଇନଷ୍ଟିଚ୍ୟୁସନ୍ ଆଡ଼ମିସନ୍ କରୁନାହାନ୍ତି, ପ୍ରପର୍ ଏଜେଣ୍ଟ ପାଖରେ ଆଡ଼ମିସନ୍ କରୁନାହାନ୍ତି, ତାଙ୍କ ସାଥିରେ କ'ଣ ଘଟଣା ଘଟୁଛି ଏବଂ କେଉଁପରି ଭାବରେ ଆପଣମାନେ ସଠିକ୍ ଇନଷ୍ଟିଚ୍ୟୁସନ୍ ଚୟନ କରିପାରିବେ, ତାହା ଉପରେ ଆଜି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ତେଣୁ ପ୍ରଥମ କଥା ହେଲା ଯେ ଏବେ ରିସେଣ୍ଟଲି ଯେଉଁ ଏକ୍ଜାମ୍ ହୋଇଥିଲା ଆନ୍ଧ୍ରପ୍ରଦେଶ ରାଜ୍ୟରେ କିଛିଟା ୟୁନିଭର୍ସିଟିରେ, ଓଡ଼ିଶାର ଅନେକ ପିଲା ଆଡ଼ମିଟ୍ କାର୍ଡ଼ ନ ପାଇ, ଯେଉଁମାନେ ଅନ୍ୟ ସଂସ୍ଥାରେ, ଭୁଲ ସଂସ୍ଥାରେ ଆଡ଼ମିସନ୍ କରିଛନ୍ତି, ଆଡ଼ମିଟ୍ କାର୍ଡ଼ ନ ପାଇ ଫେରିଛନ୍ତି ଏବଂ ଆଡ଼ମିଟ୍ କାର୍ଡ଼ ପାଇକି ମଧ୍ୟ ଏକ୍ଜାମ୍ ଦେଲେ ମଧ୍ୟ ଯେଉଁ ସବୁ ଛୋଟ ଛୋଟ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ତାହା ଉପରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ସବୁ କିଛି ପଏଣ୍ଟ ଟୁ ପଏଣ୍ଟ ଆମେ ଆଲୋଚନା କରିବା। ତେଣୁ ପ୍ରଥମ ଯେଉଁଟା ଆମେ ଏଠି ଆପଣମାନଙ୍କୁ ଗୋଟିଏ ଲିଷ୍ଟ ଅନୁସାରେ ଆମେ ଗୋଟେ ପରେ ଗୋଟେ ଜିନିଷ ଦେଖେଇବା ଯେ ଆନ୍ଧ୍ରପ୍ରଦେଶକୁ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଯେଉଁ ସବୁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ସବୁ ଯେଉଁ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ କରୁଛନ୍ତି, ତାଙ୍କ ବିଷୟରେ ପ୍ରପର୍ ଇନଫର୍ମେସନ୍ ନ ନେବା। ଏଇ ଜିନିଷଟି ମୁଁ ଏଠି ଆପଣଙ୍କୁ ବିସ୍ତାର ଭାବରେ କହିବି ଯେ ଆଜିକା ଡେଟ୍ରେ ଆନ୍ଧ୍ରପ୍ରଦେଶ ବିଇଡ଼ି ବହୁତ ପିଲା କରିବାକୁ ଚାହୁଁଛନ୍ତି, ଯେଉଁଟାକି ଭଲ କଥା, କାହିଁକିନା ଓଡ଼ିଶାରେ ସିଟ୍ ସଂଖ୍ୟା କମ୍ ଏବଂ ଆନ୍ଧ୍ରପ୍ରଦେଶରେ ସିଟ୍ ସଂଖ୍ୟା ଅଧିକ ଏବଂ ଆନ୍ଧ୍ରପ୍ରଦେଶରେ ଯେଉଁ ସବୁ ଫାସିଲିଟି ମିଳୁଛି, ଯେଉଁଥିରେ କି ଓଡ଼ିଶା ପିଲାଙ୍କର ବହୁତ କିଛି ବେନିଫିଟ୍ ହେଇପାରୁଛି ଏବଂ ରେଜଲ୍ଟ ମଧ୍ୟ ଭଲ ମିଳୁଛି। କିନ୍ତୁ ବହୁତ ପିଲା ସଠିକ୍ ଇନଷ୍ଟିଚ୍ୟୁସନ୍ ଚୟନ କରିବାରେ ଭୁଲ କରୁଛନ୍ତି। ପ୍ରପର୍ ଇନଷ୍ଟିଚ୍ୟୁସନ୍, ପ୍ରପର୍ ଏଜେଣ୍ଟକୁ ସେମାନେ ଚୁଜ୍ କରିପାରୁନାହାନ୍ତି। ତାର ଅନେକ କିଛି କାରଣ ରହିଛି, ତାହା ଉପରେ ଆଜି ଆମେ ଆଲୋଚନା କରିବା। ପ୍ରଥମ କଥା ହେଲା, ଆପଣମାନେ ଯେଉଁ ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ କରୁଛନ୍ତି, ତାର ସଠିକ୍ ଡାଟା ନିଅନ୍ତୁ। ସେମାନେ କେତେ ବର୍ଷ ହେଲା କାମ କଲେଣି, ତାଙ୍କର ଇନଷ୍ଟିଚ୍ୟୁସନଟି ରେଜିଷ୍ଟର ହେଇଛି ନା ନାହିଁ, ତାଙ୍କ ଇନଷ୍ଟିଚ୍ୟୁସନର ଯିଏ ଓନର୍ ଅଛନ୍ତି, ସେ ସବୁ ଜିନିଷ ତାଙ୍କର ବୁଝାବୁଝି କରୁଛନ୍ତି ନା ନାହିଁ ଏବଂ ଯେଉଁ ଲୋକ ଦ୍ୱାରା ଆପଣ ଆଡ଼ମିସନ୍ କରୁଛନ୍ତି, ଆପଣମାନେ ତାଙ୍କୁ ବି ପଚାରନ୍ତୁ ଯେ ସେ ସେଇ ଇନଷ୍ଟିଚ୍ୟୁସନର ଅଥରିଟି ଅଛନ୍ତି ନା ନାହିଁ, ସେ ଆପଣ ସହିତ ଆନ୍ଧ୍ରକୁ ଏକ୍ଜାମ୍ ସମୟରେ ଯିବେ କି ନାହିଁ, ନା ସେ ଖାଲି ରେଫରେନ୍ସ କରିଦେଇକି ଓଡ଼ିଶାରେ ବସିଯିବେ। ସେଇ ସବୁ ଜିନିଷକୁ ଆପଣ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଦିଅନ୍ତୁ, କାରଣ ବହୁତ ଜାଗାରେ ଆମକୁ ଏହିପରିଆ ଦେଖିବାକୁ ମିଳୁଛି। ବହୁତ ସହରରେ, ବହୁତ ଗାଁରେ ବହୁତ ଏଜେଣ୍ଟ ଅଛନ୍ତି, ଯେଉଁମାନେ ଓନ୍ଲି ରେଫରେନ୍ସ କରିଦେଉଛନ୍ତି, ନା ସେମାନେ କିଛି ଜିନିଷ ବୁଝୁଛନ୍ତି, ନା ଆଗାମୀ ଦିନରେ ଯେଉଁ ପ୍ରୋବ୍ଲେମ୍ ହେଉଛି ତାହାକୁ ସେମାନେ ମଧ୍ୟ ହେୟ ଜ୍ଞାନ କରୁଛନ୍ତି। ତେଣୁ ସେଇ ପ୍ରକାର ଲୋକମାନଙ୍କ ଥ୍ରୁରେ ଆପଣମାନେ ଯଦି ଆଡ଼ମିସନ୍ କରିବେ, ତାହେଲେ ଆପଣମାନେ ପ୍ରୋବ୍ଲେମରେ ପଡ଼ିବେ। ଆମେ ବହୁତ ଟାଇମ୍ ଦେଖିଛୁ, ବହୁତ ପିଲା କହୁଛନ୍ତି କେଉଁ ସାଙ୍ଗ ଥ୍ରୁରେ ଯାଇକି ଆଡ଼ମିସନ୍ କରୁଛନ୍ତି, ତାଙ୍କ ଏରିଆରେ କେଉଁ ଟିଚର, କେଉଁ ଲେକ୍ଚର, କେଉଁ ଇନଷ୍ଟିଚ୍ୟୁସନ୍ ଏବଂ କେଉଁ ନର୍ମାଲ ଲୋକ ଯେଉଁମାନେ କି ଏଇ ଲାଇନ୍ରେ କାମ କରୁଛନ୍ତି, ଯେଉଁମାନେ କି ପ୍ରପର୍ ସର୍ଭିସ୍ ଦେଇପାରୁନାହାନ୍ତି। ତେଣୁ ତାଙ୍କ ଥ୍ରୁରେ ଯେଉଁମାନେ ଯାଇକି ଆଡ଼ମିସନ୍ କରୁଛନ୍ତି କିମ୍ବା ସୋସିଆଲ ମିଡ଼ିଆ ଥ୍ରୁରୁ ହେଉ କିମ୍ବା ପେପର ଆଡ଼୍ ଥ୍ରୁରୁ ହେଉ, ଯେଉଁମାନେ ବି ଯାଇକି ଆଡ଼ମିସନ୍ କରୁଛନ୍ତି, ଯଦି ପ୍ରପର୍ ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ କରିପାରୁନାହାନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ କଥାଟି ମୁଁ କହିଲି, ଏ କଥାଟି ପୂର୍ବରୁ ମଧ୍ୟ ଏହିପରିକା ଘଟଣା ଘଟିଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସମୟରେ। ଦେଖୁଥିବେ, ଯେଉଁ ସମୟରେ ଆଡ଼ମିସନ୍ ଚାଲୁଛି କିମ୍ବା ଏକ୍ଜାମ୍ ସମୟରେ ଅନେକ ଠକାମିର କଥା ପେପର ଆଉଟ୍ ହେଉଛି, ମିଡ଼ିଆରେ ଦେଉଛି। ତେଣୁ ଏଇସବୁ ଜିନିଷକୁ ଯଦି ଆପଣମାନେ ରୋକିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ସଠିକ୍ ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ପ୍ରପର୍ ଇନଭେଷ୍ଟିଗେସନ୍ କରି ପ୍ରପର୍ ୱେରେ ଯାଆନ୍ତୁ ଏବଂ ସଠିକ୍ ଇନଷ୍ଟିଚ୍ୟୁସନ୍ ବାଛନ୍ତୁ। ନହେଲେ ଏହିପରି ଭାବରେ ଆପଣ ଠକାମିର ଶିକାର ହେଉଥିବେ, ଯେମିତି ଶହ ଶହ ପିଲା ଠକାମିର ଶିକାର ହେଉଛନ୍ତି। ତେଣୁ ତା ଭିତରେ ମଧ୍ୟ ଅନେକ ଭଲ ସଂସ୍ଥା ଅଛି। ଭଲ ସଂସ୍ଥା ତ ଅନେକ ନାହିଁ କହିବାକୁ ଗଲେ। ଯଦି ଆପଣ ଦେଖିବ, 100%ରୁ 90% ଓଡ଼ିଶାରେ ଯେଉଁ ସଂସ୍ଥାମାନେ କାମ କରୁଛନ୍ତି, 90% ଫେକ୍, ଫ୍ରଡ଼୍, ପିଲାଙ୍କୁ ଚିଟ୍ କରିବା, ଠକିବା, ଲୁଟିବା, ଏଇସବୁ କାମରେ ଲିପ୍ତ। ମାତ୍ର 10% ଯେଉଁମାନେ ଭଲ ସଂସ୍ଥା ଅଛନ୍ତି, ଯେମିତି ଆମର ନମ୍ବର ୱାନ୍ ସଂସ୍ଥାରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନେ ସବୁଠୁ ବେଷ୍ଟ ସୁବିଧା ପାଉଛନ୍ତି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଭଲ ସଂସ୍ଥାରେ କେଉଁପରି ଭାବରେ ଜଏନ୍ କରିବେ, କେଉଁଟା ଭଲ ସଂସ୍ଥା, ନମ୍ବର କଣ୍ଟାକ୍ଟ କରନ୍ତୁ, ସବୁ ଡିଟେଲ୍ସ ବୁଝିପାରିବେ। ଏବଂ ଦ୍ୱିତୀୟ କଥା ଆଲୋଚନା କରିବା ଯେ ଯେଉଁ ଅନୁଷ୍ଠାନରେ ଆପଣମାନେ ଆଡ଼ମିସନ୍ କରୁଛନ୍ତି, ତାର ସଠିକ୍ ତ ଇନଫର୍ମେସନ୍ ନିଅନ୍ତୁ ଏବଂ ଅନୁଷ୍ଠାନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଆନ୍ଧ୍ରରେ ଥିବା କଲେଜ ଏବଂ ୟୁନିଭର୍ସିଟି ତା ଉପରେ ଇନଫର୍ମେସନ୍ ନେବା ସେତିକି ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଦ୍ୱିତୀୟ କଥା ହେଲା NCTE। NCTEଟା ବହୁତ ପିଲା ତ ଜାଣିଛନ୍ତି। ଆଜିକା ଡେଟ୍ରେ ବିଇଡ଼ି ଏତେ ପପୁଲାର ହେଇଗଲାଣି ଯେ NCTE କ'ଣ, କିନ୍ତୁ ଅନେକ ପିଲା ମଧ୍ୟ NCTE ବିଷୟରେ ଜାଣିନାହାନ୍ତି। NCTE ହେଉଛି ନ୍ୟାସନାଲ୍ କାଉନସିଲ୍ ଟିଚର ଏଜୁକେସନ୍। NCTEର ଆପ୍ରୁଭାଲରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଇଡ଼ି ହେଉ, ଆନ୍ଧ୍ର ବିଇଡ଼ି ହେଉ, ଅନ୍ୟାନ୍ୟ ବିଇଡ଼ି ହେଉ, ସମସ୍ତେ NCTE under ଯିବାକୁ ବାଧ୍ୟ। ତାର ଚାରିଟା ଜୋନାଲ ଅଛି: SRC NCTE, WRC NCTE, ERC NRC। କିନ୍ତୁ ଯେହେତୁ ଆମେ ସାଉଥରେ ଯାଉଛେ, ଆନ୍ଧ୍ରପ୍ରଦେଶର କଥା ଆଲୋଚନା କରୁଛି, ତାହେଲେ ଆନ୍ଧ୍ରପ୍ରଦେଶର ସଦର୍ନ ରିଜନାଲ NCTE ଅଣ୍ଡରରେ ଯାଉଛି ନା ନାହିଁ, ତାକୁ ମଧ୍ୟ ଚେକ୍ କରନ୍ତୁ।
କିନ୍ତୁ ଅନେକ ପିଲା କ'ଣ କରୁଛନ୍ତି, ବହୁତ ସମୟରେ ଆମେ ଦେଖିବାକୁ ପାଉଛୁ, ଅନେକ କଲେଜ NCT 19-20 ମସିହାରୁ, 18 ମସିହାରୁ, 22 ମସିହାରୁ, 23 ମସିହାରୁ, 21 ମସିହାରୁ ୱିଡ୍ରଲ୍ ହେଲାଣି, କିନ୍ତୁ ସେଥିରେ ମଧ୍ୟ ପିଲାମାନେ ଆଡ଼ମିସନ୍ କରୁଛନ୍ତି ଏବଂ ତାପରେ ମଧ୍ୟ ପରୀକ୍ଷା ଦେଉଛନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଯେଉଁମାନେ ଆପଣ ଭାବୁଛନ୍ତି ଯେ NCT ତ ୱିଡ୍ରଲ୍ ହେଇଯାଇଛି, ଏଜେଣ୍ଟ କହିଛି ତ କୋର୍ଟରେ କେସ୍ ହେଇଛି କି ଆପ୍ରୁଭାଲ୍ ଆସିଯିବ, କ'ଣ ହେବ, ସେଇଟା ଅଲଗା କଥା। କିନ୍ତୁ ଅନେକ ଭଲ କଲେଜ ଥାଇକି ଆପଣମାନେ ଖରାପ କଲେଜକୁ ଯାଉଛନ୍ତି କାହିଁକି? ପ୍ରଥମ କଥା, ଯଦି NCT ଯେଉଁ କଲେଜର ଅଛି, ତାହେଲେ ଭଲ ଅଛି, ତାହେଲେ ସେ କଲେଜ ୱିଡ୍ରଲ୍ ହେଲା କାହିଁକି? ଆପଣ ଥରେ ତର୍ଜମା କରନ୍ତୁ, କାହିଁକି କୋର୍ଟରେ କେସ୍ ଚାଲିଛି, କାହିଁକି ସିଫ୍ଟିଂ ହେଉଛି, କାହିଁକି ଏସବୁ ଜିନିଷ ହେଉଛି? ଆପଣମାନେ ଯଦି ଏଇ ଜିନିଷ ତର୍ଜମା ନ କରିବେ, ଯେତେବେଳେ OTPRM certificate ଆସିବ, ସେଇ ସମୟରେ ଆପଣ ପ୍ରୋବ୍ଲେମରେ ପଡ଼ିବେ ଏବଂ ଯଦି OTPR ଆସିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଡକୁମେଣ୍ଟ ଭେରିଫିକେସନ୍ କଟିବେ। ତେଣୁ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ କଥା, ଭଲ କଲେଜରେ ଆଡ଼ମିସନ୍ କରନ୍ତୁ। ଆନ୍ଧ୍ରରେ ତ ହଜାର ହଜାର କଲେଜ ଅଛି, ୟୁନିଭର୍ସିଟି ମଧ୍ୟ ବହୁତ ଗୁଡ଼ିଏ ଅଛି ଯେଉଁଠି ଓଡ଼ିଶା ପିଲା ପଢ଼ିବା ପାଇଁ, କିନ୍ତୁ ତା ଭିତରୁ ସବୁଠୁ ବେଷ୍ଟ କଲେଜରେ ଆପଣ ଜଏନ୍ କରନ୍ତୁ। ବେଷ୍ଟ କଲେଜ କେମିତି ଜାଣିବେ? କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଆମେ ବେଷ୍ଟ କଲେଜର ଇନଫର୍ମେସନ୍ ଦେବୁ ଯେ କେମିତି ଆପଣ ଜାଣିପାରିବେ ବେଷ୍ଟ କଲେଜ। ତାର ବି ଆପଣ ନିଜେ ହିଁ ଆପଣ ତର୍ଜମା କଲେ ଜାଣିପାରିବେ, ନିଜେ ହିଁ ଆପଣ ଡିଫରେନ୍ସ ବୁଝିପାରିବେ ବେଷ୍ଟ କଲେଜ ଏବଂ ଓର୍ଷ୍ଟ କଲେଜ ଭିତରେ ଡିଫରେନ୍ସ କ'ଣ। ତେଣୁ ସେଇଟା ବି ଗୁରୁତ୍ୱପୂର୍ଣ୍ଣ ଜିନିଷ, କାରଣ ଆନ୍ଧ୍ରରେ ଅନେକ କଲେଜ ଅଛି ଯାହାର କିଛି ସିଷ୍ଟମ୍ ହିଁ ନାହିଁ, ବୁଝିଲେ ନା? ଆପଣମାନେ ଦେଖୁଥିବେ, ବହୁତ ଗୁଡ଼ିଏ କଲେଜକୁ ବାରମ୍ବାର କଲେଜ ୟୁନିଭର୍ସିଟି ବ୍ୟାନ୍ କରୁଛି, ୟୁନିଭର୍ସିଟି ଆଡ଼ମିଟ୍ କାର୍ଡ଼ ପ୍ରୋବ୍ଲେମ୍ କରୁଛି, ତାପରେ ବି ଏଜେଣ୍ଟ ମାନେ ସେମିତିଆ କଲେଜରେ ଆଡ଼ମିସନ୍ କରୁଛନ୍ତି, ସେମିତିଆ ୟୁନିଭର୍ସିଟିରେ ଆଡ଼ମିସନ୍ କରୁଛନ୍ତି କିଛି ଲାଭ ଆଶାରେ, ଯେଉଁଠିକି ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରପର ଆପ୍ରୁଭାଲ୍ ଥିବା କଲେଜରେ କରନ୍ତୁ, କାହିଁକିନା ଆପଣମାନେ ଭାବୁଛନ୍ତି, ହଁ, ଆନ୍ଧ୍ର ବିଇଡ଼ି ତ ଯେଉଁଠି ପାଇବା ସେଇଠି ଆଡ଼ମିସନ୍ କରିଦେବା। ସେମିତି ଯେଉଁମାନେ ଭାବିକି ଆଡ଼ମିସନ୍ କରନ୍ତି, ସେମାନେ କେଉଁଠି ନା କେଉଁଠି ପ୍ରୋବ୍ଲେମରେ ପଡ଼ନ୍ତି। ସେ ଯିବା ଆସିବା ହେଉ, ରହିବା ଖାଇବା ହେଉ, କଲେଜର ଆପ୍ରୁଭାଲ୍ ହଉ, ରେଜଲ୍ଟ ନ ବାହାରୁଥିବ ହଉ କିମ୍ବା ଡକୁମେଣ୍ଟ ଭେରିଫିକେସନ୍ ହଉ, ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ପ୍ରପର କଲେଜ ଏବଂ ସବୁଠୁ ବେଷ୍ଟ କଲେଜ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ, ସବୁ ଡିଟେଲ୍ସ ଆପଣ ବୁଝିପାରିବେ। କାରଣ ଆନ୍ଧ୍ରରେ ଆଭରେଜ କଲେଜ ଅଛି, ବିଲୋ କଲେଜ ଅଛି, ଲୋ କ୍ୱାଲିଟି କଲେଜ ଅଛି ଏବଂ ସବୁଠୁ ନମ୍ବର ୱାନ୍ କଲେଜେସ୍ ମଧ୍ୟ ଅଛି। ନମ୍ବର ୱାନ୍ କଲେଜେସ୍ରେ ଆଡ଼ମିସନ୍ କଲେ ଯେତେ ରୁଲ୍ ରେଗୁଲେସନ୍ ଷ୍ଟ୍ରିକ୍ଟ ହଉ, କେବେ ବି କୌଣସି ପିଲାର ପ୍ରୋବ୍ଲେମ୍ ହେଇନି କି ହେବ ନାହିଁ, ମନେ ରଖନ୍ତୁ। ତେଣୁ ଦ୍ୱିତୀୟ କଥା ହେଲା ଆଫିଲେସନ୍। ବହୁତ ଗୁଡ଼ିଏ କଲେଜରେ ଆପଣ ଦେଖୁଥିବେ ଆଫିଲେସନ୍, ବହୁତ ଗୁଡ଼ିଏ ପିଲା ଆଫିଲେସନ୍ ମାନେ ହିଁ ଜାଣିନାହାନ୍ତି ସେ କ'ଣ। ସେ ଭାବୁଛନ୍ତି, ହଁ, ଯେଉଁଠି ତ ଆଡ଼ମିସନ୍ କରିଦେବା, ସେଇଠି ଭଲ ହେଇଯିବ। ନା, ଆଫିଲେସନ୍ ବହୁତ ଗୁଡ଼ିଏ କଲେଜର 4 ବର୍ଷର, 5 ବର୍ଷର, 6 ବର୍ଷର, 8 ବର୍ଷ ତଳର ବି ଆଫିଲେସନ୍ ଅଛି। ସେ କଲେଜ ଗୁଡ଼ାକରେ ବି ପିଲା ଆଡ଼ମିସନ୍ କରୁଛନ୍ତି। ଆଡ଼ମିସନ୍ କର, କିଛି ମନା ନାହିଁ। ଯଦି କୋର୍ସ ଏଣ୍ଡ ଭିତରେ ଆଫିଲେସନ୍ ଅପଡେଟ୍ ହେଇଯାଉଛି, ଭଲ କଥା। କିନ୍ତୁ ଏମିତି ଅନେକ କଲେଜ ଅଛି, ଆମ ପାଖରେ ଅନେକ ଡାଟା ଅଛି, ଅନେକ ପିଲା ଇନଫର୍ମେସନ୍ ଆମମାନଙ୍କୁ ଦିଅନ୍ତି ସୋସିଆଲ ମିଡ଼ିଆ ଥ୍ରୁରେ, ଅନ୍ୟାନ୍ୟ ଯେଉଁମାନେ ଚିହ୍ନା ପରିଚୟ ପିଲା ରହୁ ଠକାମିର ଶିକାର ହେଉଛନ୍ତି, ସାହାଯ୍ୟ ପାଇଁ ପିଲାମାନେ ମଧ୍ୟ ଆମକୁ ସେମାନେ ହେଲ୍ପ ମାଗୁଛନ୍ତି। ତେଣୁ ସେଇ ବହୁତ କିଛି ଥ୍ରୋରୁ ଆମେ ଜାଣିଛୁ ଯେ 4 ବର୍ଷ, 5 ବର୍ଷ ତଳରେ ମଧ୍ୟ ଆଫିଲେସନ୍ ଆଜି ପର୍ଯ୍ୟନ୍ତ ଅପଡେଟ୍ ହେଇନାହିଁ। ତ ଭାବ, ସେ ପିଲା ଯଦି କାଲିକା ଡେଟ୍ରେ ସରକାରୀ ଚାକିରିଟେ ଆପ୍ଲାଏ କରିବ, ଯେତେବେଳେ ତାର DV ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ସମୟରେ କେଉଁ ଆଫିଲେସନ୍ ସେ ଦେଖେଇବ? ତେଣୁ ସେଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ, କାରଣ ଆପଣମାନେ ଭାବୁଥିବେ ଯେ ଆନ୍ଧ୍ର ବିଇଡ଼ି କରିଦେଲା ପରେ ଆଉ କିଛି ଅସୁବିଧା ନାହିଁ। ଆନ୍ଧ୍ର ବିଇଡ଼ି କଲା ପରେ ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟଲି ହେଭିଲି ଭେରିଫିକେସନ୍ କରୁଛି, ଆପଣମାନେ ନିଜେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍କୁ ଯାଆନ୍ତୁ, DSCର ୱେବସାଇଟ୍କୁ ଯାଆନ୍ତୁ, ଲାଷ୍ଟ ଯେଉଁ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ହେଇଛି କିମ୍ବା ବର୍ତ୍ତମାନ ଯେଉଁ ଜେଟି ରିକ୍ରୁଟମେଣ୍ଟ ହେଇଛି କିମ୍ବା ଆଦର୍ଶ ବିଦ୍ୟାଳୟ ଯେତେବେଳେ ରିକ୍ରୁଟମେଣ୍ଟ ହେଉଛି, ସବୁବେଳେ ଅନେକ ଆନ୍ଧ୍ର ବିଇଡ଼ି ପିଲା ଚାକିରି ପାଇଛନ୍ତି, ଏଇଟା ସତ କଥା। କିନ୍ତୁ ଅନେକ ଆନ୍ଧ୍ର ବିଇଡ଼ି ପିଲା ଚାକିରି ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ କଟିଛନ୍ତି। ସାର୍ଟିଫିକେଟ୍ ଜେନ୍ୟୁନ୍, ୟୁନିଭର୍ସିଟି ଜେନ୍ୟୁନ୍, କିନ୍ତୁ ସପୋର୍ଟିଂ ଡକୁମେଣ୍ଟ ନଥିବା ସକାଶେ ତାଙ୍କ ଲାଇଫ୍ ପୁରା ସ୍ପଏଲ୍ ହେଇଯାଉଛି। ତେଣୁ ଆଡ଼ମିସନ୍ କରିବାକୁ 100 ଥର ଭାବିକି ଏବଂ ବେଷ୍ଟ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ କରନ୍ତୁ, ଯେଉଁଠି କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଦ୍ୱିତୀୟ କଥା ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଇନଥିବା ୟୁନିଭର୍ସିଟି ନାଁ ଲେଖାଇବା। ମନେ ରଖନ୍ତୁ, କିଛିଟା ଆନ୍ଧ୍ରରେ ୟୁନିଭର୍ସିଟି ଅଛି, ଯେଉଁମାନେ ଆଡ଼ମିସନ୍ କରୁଛନ୍ତି ସେମାନେ ଭଲ ଭାବରେ ଜାଣିଥିବେ। ଅନେକ ୟୁନିଭର୍ସିଟି ଅଛି ଯାହାର କୌଣସି ନେମ୍ ଫେମ୍ କିଛି ନାହିଁ ଏବଂ ସେଥିରେ ମଧ୍ୟ ଲୋକମାନେ ଜାଣିପାରୁନାହାନ୍ତି ଯେ ଆନ୍ଧ୍ରା ବିଇଡ଼ି ଭାବିକି ଲୋକମାନେ ଏଜେଣ୍ଟକୁ ପଇସା ଦେଇ ଦେଉଛନ୍ତି ଏବଂ ଏଜେଣ୍ଟମାନେ ଯେଉଁ ୟୁନିଭର୍ସିଟିର ଆପ୍ରୁଭାଲ୍ ନାହିଁ, ସେମିତିଆ ୟୁନିଭର୍ସିଟି ନେଇକି ଆଡ଼ମିସନ୍ କରାଉଛନ୍ତି। ମୁଁ ବହୁତ କିଛି କଥା କହୁନି, 90% ତ 80% ପିଲା ପ୍ରପର୍ ଆପ୍ରୁଭାଲ୍ ଥିବା ୟୁନିଭର୍ସିଟି ଆଡ଼ମିସନ୍ କରନ୍ତି। କିନ୍ତୁ ଅନେକ ଯେଉଁ କାରଣରୁ କହିଲି, ସେ କାରଣ ସକାଶେ ମଧ୍ୟ ପ୍ରୋବ୍ଲେମର ଶିକାର ହୁଅନ୍ତି। କିନ୍ତୁ ଆହୁରି ଅନେକ ପିଲା ଅଛନ୍ତି, 20-30% ପିଲା ଓଡ଼ିଶାର। ଆନ୍ଧ୍ରପ୍ରଦେଶରେ ଏମିତି ବହୁତ କିଛି ୟୁନିଭର୍ସିଟି ଅଛି, ୟୁନିଭର୍ସିଟି ପରଫେକ୍ଟ ଥିଲେ ମଧ୍ୟ ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଇନାହିଁ। କିନ୍ତୁ ଏଜେଣ୍ଟ ମାନେ କିଛିଟା ଭୁଲ ରିଜଲ୍ୟୁସନ୍ ବା କିଛିଟା ଯେଉଁ ରିଜଲ୍ୟୁସନ୍ ଦେଖାଉଛନ୍ତି, ସେ ରିଜଲ୍ୟୁସନ୍ ଆଧାରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କେବେ ବି ଦେବ ନାହିଁ।
ଯଦି ଆପଣ କହିବେ ଯେ ବ୍ରହ୍ମପୁର ୟୁନିଭର୍ସିଟି ଗୋଟେ ଆପ୍ରୁଭାଲ୍ ଦେଇଛି ବା ଗୋଟେ ଇନଫର୍ମେସନ୍ ଦେଇଛି 2017 ମସିହାରେ ଯେ UGC approve, AIU approve ହେଲେ ତାକୁ ବ୍ରହ୍ମପୁର ୟୁନିଭର୍ସିଟି ଇକ୍ୱାଲେନ୍ସ ଦେଇଛି। ଆଚ୍ଛା, ଯେଉଁ ୟୁନିଭର୍ସିଟି ଇକ୍ୱାଲେନ୍ସ ନାହିଁ, ଯେଉଁମାନେ ବି ଏଇ ୟୁନିଭର୍ସିଟି ଗୁଡ଼ାକରେ ଆଡ଼ମିସନ୍ କରିଛନ୍ତି, ଆପଣମାନେ ନିଜେ ସାର୍ଟିଫିକେଟ୍ ନେଇ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ଯିବେ, ସେଇ ସମୟରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ରିଜେକ୍ଟେଡ଼ ହେଲେ ଜାଣିପାରିବେ। ତେଣୁ ପ୍ରପର ଆପ୍ରୁଭାଲ୍ ଦେଇଥିବା ୟୁନିଭର୍ସିଟିରେ ଆଡ଼ମିସନ୍ କରନ୍ତୁ। ଆନ୍ଧ୍ର ବିଇଡ଼ିର ଅର୍ଥ ନୁହେଁ ଯେ ଆନ୍ଧ୍ରପ୍ରଦେଶର ସମସ୍ତ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଥିବା ସବୁ ୟୁନିଭର୍ସିଟିକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଇଛି। ତେଣୁ ବି କେୟାରଫୁଲ୍, ଆଡ଼ମିସନ୍ କରନ୍ତୁ। ଏବଂ ଆଡ଼ମିସନ୍ ସଠିକ୍ ସିଷ୍ଟମ୍ ବିଷୟରେ ନ ଜାଣିବା, ସେଇଟା ମୁଁ କାହିଁକି କହୁଛି, ବହୁତ ପିଲା ଅଛନ୍ତି ଯେଉଁମାନେ ଏଜେଣ୍ଟକୁ ପଇସା ଦେଇଦିଅନ୍ତି, ତାପରେ ସେମାନେ ଆଉ କିଛି ଜାଣନ୍ତି ନାହିଁ। ତାଙ୍କୁ ଯଦି ପଚାରିବେ କ'ଣ କରୁଛୁ, ନା ଆନ୍ଧ୍ରରେ ବିଇଡ଼ି ଆଡ଼ମିସନ୍ କରୁଛୁ। କେଉଁ ୟୁନିଭର୍ସିଟି କରୁଛୁ, ୟୁନିଭର୍ସିଟି ନାଁ କହିପାରିବେନି। କେଉଁ କଲେଜରେ ଆଡ଼ମିସନ୍ କରୁଛୁ, କଲେଜ ନାଁ କହିପାରିବେନି। ବହି ମିଳିଛି କି ବୋନାଫାଇଡ୍ ମିଳିଛି କି NCTE affiliation କ'ଣ, ତାହା ବିଷୟରେ ବି ପିଲା କହିପାରୁନାହାନ୍ତି। ଏବଂ ପିଲା ଯେତେବେଳେ ଏଇସବୁ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ପିଲାମାନଙ୍କ ଯେତେବେଳେ ଆନ୍ଧ୍ରପ୍ରଦେଶ ହାୟର ଏଜୁକେସନ୍ ଆପ୍ରୁଭାଲ୍ ଅଛି ତାହା ବି ଜାଣିପାରୁନାହାନ୍ତି। କେତେବେଳେ କେଉଁ ପିଲାଙ୍କୁ FRS ନାଁରେ ପଇସା କିଏ ମାଗିଲାଣି ତ କେତେବେଳେ EWS ନାଁରେ କିଏ ପକେଇଲାଣି ଏବଂ ପର ମୁହୂର୍ତ୍ତରେ ଆନ୍ଧ୍ରରେ ଗଲା ବସିକି କିଛି ପିଲାଙ୍କର ଆଡ଼ମିଟ୍ କାର୍ଡ଼ ପ୍ରୋବ୍ଲେମ୍ ହେଉଛି, କିଛି ପିଲାଙ୍କର ଯେତେବେଳେ ଆଡ଼ମିଟ୍ କାର୍ଡ଼ ପରୀକ୍ଷା ଦେଇକି ଆସୁଛି, ରେଜଲ୍ଟରେ ବି ମଧ୍ୟ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆଟ୍ the rate same ଟାଇମ୍ରେ ଯେଉଁମାନେ ବେଷ୍ଟ କଲେଜ, ବେଷ୍ଟ ଇନଷ୍ଟିଚ୍ୟୁସନ୍, ଆମ ପୁରା ନମ୍ବର ୱାନ୍ ଇନଷ୍ଟିଚ୍ୟୁସନ୍ ଆଡ଼ମିସନ୍ କରୁଛନ୍ତି, ଯେଉଁଠି ପ୍ରୋବ୍ଲେମ୍ ତ କ'ଣ କୌଣସି ପ୍ରକାର ଅସୁବିଧାର ବି ପିଲା ସମ୍ମୁଖୀନ ହୋଇନାହାନ୍ତି, ବରଂ ପିଲାମାନେ ଷ୍ଟଡି ଟୁର୍ ଏମିତି ଏଇ ଟାଇପ୍ର ମଧ୍ୟ ପିଲା ପରିଭ୍ରମଣ କରୁଛନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଯେ ଭଲ ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ କରିବା ପାଇଁ ଏବଂ ଆଡ଼ମିସନ୍ ପୁରା ପ୍ରୋସେସ୍ ରଖନ୍ତୁ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହେଁ ଯେ ଆଜି ଫର୍ମ ଫିଲ୍ଅପ୍ ବାହାରିଲା, ଆପ୍ଲାଏ କରିଦେଲ, କାଲି ଏଣ୍ଟ୍ରାନ୍ସ ଦେଲ, ତାପରଦିନ କଟଅଫ୍ ଆସିଲା ଏବଂ ତାପରଦିନ ଆପଣମାନଙ୍କର ଆସିଗଲା ଆଡ଼ମିସନ୍ ଲିଷ୍ଟ, ଆଡ଼ମିସନ୍ କରିଦେଲେ। ନା, ସେମିତି ନୁହେଁ। ତାର ପ୍ରୋସେସଟା ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ବହୁତ ପିଲା ଆମେ ଦେଖିଛୁ, ଯେତେବେଳେ ହାୟର ଏଜୁକେସନ୍ ଆପ୍ରୁଭାଲ୍ ଆସିଲା, ବହୁତ ପିଲା ଜାଣିନାହାନ୍ତି ହାୟର ଏଜୁକେସନ୍ର ଆପ୍ରୁଭାଲ୍ କ'ଣ। ବହୁତ ପିଲା ଜାଣିପାରୁନାହାନ୍ତି ତାଙ୍କର ଗ୍ୟାଲି ରିପୋର୍ଟ କ'ଣ। ବହୁତ ପିଲା ଜାଣିପାରୁନାହାନ୍ତି ତାଙ୍କ ଟେମ୍ପୋରାରୀ ରେଜିଷ୍ଟ୍ରେସନ୍ ନମ୍ବର କ'ଣ। ତେଣୁ ଏଇ ପୁରା ପିଲା ନ ଜାଣିଲେ ପର ମୁହୂର୍ତ୍ତରେ ଆନ୍ଧ୍ରରେ ଆସିକି ଏଇ ପ୍ରକାର ସମ୍ମୁଖୀନ ହେବେ ଯେମିତି ପିଲା ହେଉଛନ୍ତି। ଯଦି ଆପଣମାନେ ଆଡ଼ମିସନ୍ ପୂର୍ବରୁ ସଠିକ୍ ଇନଫର୍ମେସନ୍ ବାଛିଥାନ୍ତେ, ସଠିକ୍ ଇନଷ୍ଟିଚ୍ୟୁସନ୍ ବାଛିଥାନ୍ତେ, ଆପଣଙ୍କ ରିଲେଟିଭ୍ ହେଉ, ପିତାମାତା ହେଉ କି ଅନ୍ୟ କୌଣସି ସାଙ୍ଗସାଥି ହେଉ, ତାଙ୍କ ଥ୍ରୁରେ ଯାଇକି ପ୍ରପର୍ ଇନଷ୍ଟିଚ୍ୟୁସନ୍ ଯଦି ଆଡ଼ମିସନ୍ କରିଥାନ୍ତେ, ଭଲ ହୋଇଥାନ୍ତା। କିନ୍ତୁ ତାଙ୍କ ଥ୍ରୁରେ ଅନେକ ପିଲା ଭୁଲର ଶିକାର ହେଉଛନ୍ତି। ଅନେକ ଗାଁ ଏରିଆରେ ଥିବା ଅନେକ ଏଜେଣ୍ଟମାନଙ୍କ ଥ୍ରୁରେ ଯାଉଛନ୍ତି, ଯେଉଁମାନେ କି ପ୍ରପର୍ ସିଷ୍ଟମ୍ ଜାଣିନାହାନ୍ତି, ନା ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ନା ସେମାନେ ବିଇଡ଼ି ବିଷୟରେ କିଛି ଜାଣିଛନ୍ତି, ନା ଯେଉଁ ଇନଷ୍ଟିଚ୍ୟୁସନକୁ ରେଫର କରୁଛନ୍ତି ସେମାନେ ବି କୌଣସି ପ୍ରକାର ଭଲ ସଂସ୍ଥା ନୁହନ୍ତି। ଫଳରେ ହିଁ ଆଜି ଏ ପ୍ରକାରର କିଛିଟା ପିଲାଙ୍କ ସାଥିରେ ଆନ୍ଧ୍ରରେ ସଫର ହେଉଛନ୍ତି ପିଲା। ତେଣୁ ସଠିକ୍ ଇନଷ୍ଟିଚ୍ୟୁସନ୍ ଆଡ଼ମିସନ୍ କରନ୍ତୁ, କେବେ ପ୍ରୋବ୍ଲେମରେ ପଡ଼ିବେନି। ଆଉ ଆପଣମାନେ ଭୁଲ ସଂସ୍ଥାରେ ଆଡ଼ମିସନ୍ କରିବେ, ତାପରେ ଆସିକି ଓଡ଼ିଶାରେ କହିବେ ଯେ ଆନ୍ଧ୍ର ବିଇଡ଼ି ଆଡ଼ମିସନ୍ କରି ଫସିଗଲେ। କ'ଣ ପାଇଁ ଆନ୍ଧ୍ର ବିଇଡ଼ି ଆଡ଼ମିସନ୍ କରି କେହି ଫସନ୍ତିନି, ନିଜର ଭୁଲ ସକାଶେ ନିଜେ ହିଁ ପ୍ରୋବ୍ଲେମରେ ପଡ଼ୁଛନ୍ତି। ଆନ୍ଧ୍ରପ୍ରଦେଶରେ ସବୁଠୁ ବେଷ୍ଟ ୟୁନିଭର୍ସିଟି ବାଛିବା ଏବଂ ସବୁଠୁ ବେଷ୍ଟ କଲେଜ ବି ବାଛିବା, ସେଇଟା ଗୋଟେ ଏଇ ଜିନିଷଟି ଯେଉଁଟା ମୁଁ କହିଲି। ଆନ୍ଧ୍ରରେ ଅନେକ ୟୁନିଭର୍ସିଟି ଅଛି। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଛି, ୟୋଗୀ ବେମନା ୟୁନିଭର୍ସିଟି ଅଛି, ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଅଛି, ଆନ୍ଧ୍ରା ୟୁନିଭର୍ସିଟି ଅଛି, ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ଅଛି, ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି ଅଛି, ରୟାଲ ସୀମା ୟୁନିଭର୍ସିଟି ଅଛି, ଏମିତି ଅନେକ କିଛି ୟୁନିଭର୍ସିଟି ଅଛି। ଆଉ ଅନେକ କିଛି ୟୁନିଭର୍ସିଟି ଅଛି ଯାହାର କିଛି ଇକ୍ୱାଲେନ୍ସ ନାହିଁ, ଲୋକ ସେଥିରେ ମଧ୍ୟ କାମ କରୁଛନ୍ତି, ଆପଣମାନେ ନିଜେ ଜାଣିପାରୁଥିବେ। ତେଣୁ ଏଇ ଯେଉଁ ଛଅ ସାତଟି ୟୁନିଭର୍ସିଟି କଥା କହିଲି, ଏଥିରେ ମଧ୍ୟ ବେଷ୍ଟ ୟୁନିଭର୍ସିଟି ଅଛି, ଆଉ ଏଥିରେ ଆଭରେଜ ୟୁନିଭର୍ସିଟି ଅଛି, ଆଉ ଲୋ କ୍ୱାଲିଟି ମଧ୍ୟ ୟୁନିଭର୍ସିଟି ଅଛି। ୟୁନିଭର୍ସିଟିର ତ କେବେ ଆମେ କହିବାନି ଯେ ୟୁନିଭର୍ସିଟି ଖରାପ କି ଭଲ, କିନ୍ତୁ ୟୁନିଭର୍ସିଟିର ସିଷ୍ଟମ୍, ୟୁନିଭର୍ସିଟିର ରେଜଲ୍ଟ, ୟୁନିଭର୍ସିଟିର ପ୍ରୋସେସ୍, ୟୁନିଭର୍ସିଟିର ଆପ୍ରୁଭାଲ୍, ଅନେକ କିଛି ଡିମେରିଟ୍ସ ମଧ୍ୟ ଅଛି। ତେଣୁ ଯଦି ଚାହୁଁଛନ୍ତି, ସବୁଠୁ ବେଷ୍ଟ ୟୁନିଭର୍ସିଟି ଗୁଡ଼ାକରେ ଆଡ଼ମିସନ୍ କରନ୍ତୁ, କିନ୍ତୁ ବେଷ୍ଟ ୟୁନିଭର୍ସିଟି ଅଣ୍ଡରରେ ବେଷ୍ଟ କଲେଜରେ ବି ଆଡ଼ମିସନ୍ କରନ୍ତୁ। କାରଣ ଆପଣ ଭାବୁଛନ୍ତି ଆଚାର୍ଯ୍ୟ ନାଗାର୍ଜୁନ ଆଡ଼ମିସନ୍ କରିଦେବେ କି ଆନ୍ଧ୍ରା ୟୁନିଭର୍ସିଟି ଆଡ଼ମିସନ୍ କରିଦେବେ କି ବି.ଆର୍. ଆମ୍ବେଦକର ଆଡ଼ମିସନ୍ କରିଦେବେ କି ଯୋଗୀ ଆନ୍ଧ୍ରା କେଶରୀ ଆଡ଼ମିସନ୍ କରିଦେବେ, କରିଦେଇଛନ୍ତି ତାମାନେ ସବୁ ଭଲ, ଏଇଟା ହେଉଛି ଭୁଲ ଧାରଣା। ବହୁତ ପିଲାଙ୍କ ମାଇଣ୍ଡରେ ଧାରଣା ରହୁଛି ଯେ କେଉଁଠି ଆଡ଼ମିସନ୍ କରୁଛୁ, ନା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଆଡ଼ମିସନ୍ କରିଛି, ତାମାନେ କ'ଣ ବେଷ୍ଟ ହେଇଗଲା? କେଉଁଠି ଆଡ଼ମିସନ୍ କରୁଛୁ? ଆନ୍ଧ୍ରା ୟୁନିଭର୍ସିଟି ଆଡ଼ମିସନ୍ କରୁଛି, ତାମାନେ କ'ଣ ଭଲ ହେଇଗଲା? ନା, ସେଇ ୟୁନିଭର୍ସିଟି ଅଣ୍ଡରର ବହୁତ ଗୁଡ଼ିଏ କମ୍ କଲେଜ ଯେଉଁଟା ଭଲ କଲେଜ ଥିବେ, ଯାହାର ବହୁତ କିଛିଟା ମେରିଟ୍ସ ଥିବ, ଆପଣମାନେ ଜାଣିପାରିବେ ନାହିଁ। ଯଦି ଆପଣମାନେ ପ୍ରପର୍ ଇନଷ୍ଟିଚ୍ୟୁସନ୍ ଆଡ଼ମିସନ୍ କରିବେ ଜାଣିପାରିବେ, ପ୍ରପର୍ ସର୍ଭିସ୍ ପାଇଲେ ଜାଣିପାରିବେ, କିମ୍ବା ଓଲ୍ଡ ପିଲାଙ୍କଠୁ ବୁଝିକି ଆପଣ ଜାଣିପାରିବେ। କିନ୍ତୁ ଆଉ ଗୋଟେ ଆଭରେଜ୍ କଲେଜ ଥିବେ ଯେଉଁମାନେ କି ଆଭରେଜ୍ ସର୍ଭିସ୍ ହେଉଛି, ଆଉ ଗୋଟେ ପୁରା ମାନେ କଲେଜ ତ ଲୋ କ୍ୱାଲିଟି କହିବିନି, ମାନେ ପୁରା ପ୍ରୋବ୍ଲେମେଟିକ୍ କଲେଜ ଥିବ, ଯାହାର କାଗଜପତ୍ର ପ୍ରୋବ୍ଲେମ୍ ଥିବ, ଯାହାର ବିଲ୍ଡିଂ ନଥିବ, ଏନ୍ଓସି ନଥିବ, ଇନଫ୍ରାଷ୍ଟ୍ରକ୍ଚର ନଥିବ, ଏମିତିଆ କଲେଜ ଥିବ, ଯାହାଫଳରେ କି ଆପଣମାନେ ସେମିତିଆ କଲେଜରେ ଆଡ଼ମିସନ୍ କଲେ କେତେବେଳେ ଆଫିଲିଏସନ୍ ପ୍ରୋବ୍ଲେମ୍ ହେଉଥିବ, କେତେବେଳେ ଏନ୍ସିଟିର ପ୍ରୋବ୍ଲେମ୍ ହେଉଥିବ, କେତେବେଳେ ଆଡ଼ମିଟ୍ କାର୍ଡ଼ର ପ୍ରୋବ୍ଲେମ୍ ହେଉଥିବ, କେତେବେଳେ ପରୀକ୍ଷା ଦେଇକି ମଧ୍ୟ ରେଜଲ୍ଟ ବାହାରୁନଥିବ। ତେଣୁ ଯଦି ଚାହୁଁଛନ୍ତି ଆନ୍ଧ୍ର ସବୁଠୁ ବେଷ୍ଟ କଲେଜରେ ଆଡ଼ମିସନ୍ କରିବା ପାଇଁ, ନମ୍ବର ୱାନ୍ କଲେଜେସ୍ ବି ଅଛି। ଯେଉଁ କଲେଜ ଆପଣ ଆମର ଇନଷ୍ଟିଚ୍ୟୁସନ୍ ଯେଉଁଠି ଆଡ଼ମିସନ୍ କରାଉଛି, ସେ ସବୁ ହେଉଛି ଆନ୍ଧ୍ରପ୍ରଦେଶର ଭଲ ୟୁନିଭର୍ସିଟିର ନମ୍ବର ୱାନ୍ କଲେଜ। ତା ସହିତ ଅନ୍ୟ କୌଣସି ପ୍ରାୟ କଲେଜ ସହ ତୁଳନା ଯୋଗ୍ୟ ନୁହେଁ। ଆପଣମାନେ କମ୍ପେୟାର କଲେ ଜାଣିପାରିବେ। ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣମାନେ ଆମେ ବୁଝେଇ ଦେବୁ ଯେ କେମିତି ଜାଣିବେ ଆନ୍ଧ୍ର ସବୁଠୁ ବେଷ୍ଟ କଲେଜ କେଉଁଗୁଡ଼ାକ। ତେଣୁ ଦ୍ୱିତୀୟ କଥା ହେଲା ଆନ୍ଧ୍ରକୁ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ରହିବା। ଦେଖନ୍ତୁ, ଏଇ ଯେଉଁ ପ୍ରୋବ୍ଲେମଟି ହେଉଛି, ଏଇ ପ୍ରୋବ୍ଲେମଟି ଏଇଟା କ୍ରମାଗତ ଭାବେ ପ୍ରତିବର୍ଷ ହୁଏ। କାରଣ ବହୁତ ଗୁଡ଼ିଏ ଏଜେଣ୍ଟ ଅଛନ୍ତି କ'ଣ, ଯେଉଁମାନଙ୍କର ପିଲା ସଂଖ୍ୟା କମ୍, ଯେଉଁମାନେ 10ଟା, 15ଟା, 20ଟା, 40ଟା ପିଲା ନେଇକି ଯାଉଛନ୍ତି, ସେମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛନ୍ତି। ଏବଂ ଅନ୍ୟାନ୍ୟ ଯେଉଁମାନେ ବଡ଼ ଏଜେଣ୍ଟ ଅଛନ୍ତି ମଧ୍ୟ, ସେମାନେ ବି ବହୁତ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ତାର ଅର୍ଥ କ'ଣ? ଏଜେଣ୍ଟ ଆପଣଙ୍କୁ ଆଡ଼ମିସନ୍ ବେଳେ ପ୍ରତିଶ୍ରୁତି ଦେଇଥିବ ଯେ ଆମେ ସବୁ କରିଦେବୁ, ସବୁ ବୁଝିଦେବୁ, ଟିକେଟ୍ କରିଦେବୁ, ଟିକେଟ୍ କନଫର୍ମ କରିଦେବୁ। କିନ୍ତୁ ଏକ୍ଜାମ୍ ସମୟରେ ଆସିଲେ ବହୁତ ଗୁଡ଼ିଏ, ଏଇ ଯେଉଁ କଥାଟି ମୁଁ କହୁଛି, ଏଇଟା ବାସ୍ତବିକ ସତ କଥା। ଯେଉଁମାନେ ବି ଆଜି ଏ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ସେମାନେ ବୁଝିପାରିବେ। ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଏବେ ପରୀକ୍ଷା ଦେଇକି ଆସିଛନ୍ତି, ସେମାନେ ବି ଏଇଟା ବୁଝିପାରିବେ। ଏଇଟା ପୁରା କ୍ଲିଅରଲି କହିଦେଉଛି। ଗୋଟେ ପ୍ରକାରର ପିଲାଙ୍କୁ ଠକିବାର କାମ ହେଉଛି। ପିଲାଙ୍କୁ ଆନ୍ଧ୍ରପ୍ରଦେଶ ଯେତେବେଳେ ଏକ୍ଜାମ୍ ନୋଟିସ୍ ବାହାରୁଛି, ଟିକେଟ୍ ଫିକେଟ୍ ନ କରି ପିଲାମାନଙ୍କୁ ସେଇ ସମୟରେ ବସ୍ର ଜିନିଷ ବି କିଛି ଜାଗାରେ କୁହାଯାଉଛି, ସେଇଟା ତ ପୁରା ଅସୁବିଧାର କଥା। ଏବଂ ଯଦି ବା ଟ୍ରେନ୍ ହେଉଛି, କିଛିଟା ଜାଗାରେ ଏଜେଣ୍ଟ କ'ଣ କରୁଛି ନା 50ଟା ପିଲାକୁ ଟ୍ରେନ୍ ଏଣ୍ଟ୍ରି କରିଥିବ, 20ଟା ଟିକେଟ୍ କରିଥିବ, ଆର୍ଏସି ୱେଟିଂରେ କରିକି ଏପଟ ସେପଟ କରିକି ନେଉଥିବେ। ତେଣୁ ସେ ପ୍ରକାର ଅସୁବିଧାର ଯେଉଁ ସମ୍ମୁଖୀନ ବହୁତ ପିଲା ହେଉଛନ୍ତି। କିଛି ପିଲା ଏସିର ପଇସା ଦେଇଥିବେ, ସ୍ଲିପରରେ ଯାଉଥିବେ। କିଛି ପିଲା ପଇସା ଦେଇଥିବେ ଫୁଲ୍ ବାଟର, କିନ୍ତୁ ଅଧା ବାଟ ଯାଇକି ଅଧା ବାଟରୁ ପିଲାଙ୍କୁ ବସ୍ ହେଉ କିମ୍ବା ୱେଟିଂ କରି, ଛିଡ଼ା କରି, ଜେନେରାଲ କରି, ଏଇପରିଆ ପିଲାଙ୍କୁ କରିକି ପିଲାଙ୍କୁ ମାନେ ଅସୁବିଧାର ସମ୍ମୁଖୀନ କରିକି ମଧ୍ୟ ପିଲା ନେଉଛନ୍ତି। ତେଣୁ ଏ ପ୍ରକାର ଯଦି ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ ଆପଣ କରିବେ, ଆପଣ ନିଶ୍ଚିନ୍ତ ଭାବରେ ସମସ୍ୟାର ଏପରି ଅସୁବିଧାର ସମ୍ମୁଖୀନ ହେବେ। ଯଦି ଭଲ ଇନଷ୍ଟିଚ୍ୟୁସନ୍ ଆଡ଼ମିସନ୍ କରିବେ, ଯେଉଁମାନଙ୍କର ପର୍ସନାଲ ଏଜେଣ୍ଟ ଆଇଡି ଥ୍ରୁରେ ଲକ୍ଷ ଲକ୍ଷ ଟଙ୍କା ଓନ୍ ଇନଭେଷ୍ଟମେଣ୍ଟ କରିକି ଚାହୁଁଛନ୍ତି, ସେମାନେ ଭଲ ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ କରନ୍ତୁ। ସବୁଠୁ ବେଷ୍ଟ ସର୍ଭିସ୍ ପାଇବେ, ପରଫେକ୍ଟ ଟିକେଟ୍ ପାଇବେ ଏବଂ ଏସି ହେଲେ ଏସି ଟିକେଟ୍ର ପାଇବେ, ସ୍ଲିପର ହେଲେ ସ୍ଲିପର ଟିକେଟ୍ର ଆପଣ ଯିବେ। କିନ୍ତୁ ପ୍ରତ୍ୟେକ ପିଲା ଇଣ୍ଡିଭିଜୁଆଲ ଟିକେଟ୍ ପାଉଛନ୍ତି ଆମର ଓଡ଼ିଶା ନମ୍ବର ୱାନ୍ ଇନଷ୍ଟିଚ୍ୟୁସନ୍ ଯେଉଁମାନେ ଆମର ଆଡ଼ମିସନ୍ କରିଛନ୍ତି। ତେଣୁ ଯିବା ଆସିବାର ଅନେକ ସମସ୍ୟାର ସମ୍ମୁଖୀନ ଏ ଏଜେଣ୍ଟ ମାନେ ଏଇ ପ୍ରକାର ସ୍ତରରେ ଏମିତି ପିଲାଙ୍କୁ ହଇରାଣ କରୁଛନ୍ତି, ଯେମିତି ସେକେଣ୍ଡ, ଥାର୍ଡ଼, ଫୋର୍ଥ ସେମିଷ୍ଟାର ସେ ପିଲା ନିଜେ ଟିକେଟ୍ କରିକି ଯିବ। ଆଚ୍ଛା, କ'ଣ ପାଇଁ ଆଡ଼ମିସନ୍ କଲେ ଆପଣ, କିନ୍ତୁ ପିଲା ନିଜେ ଯିବେ? କାଲିକା ଡେଟ୍ରେ ଯଦି ପିଲାଙ୍କ ସାଥିରେ କିଛି ଅସୁବିଧା ହୁଏ, ତା ପାଇଁ କିଏ ଦାୟୀ ହେବ? ତେଣୁ ଯେଉଁ ପିଲାମାନେ ଏ ପ୍ରକାର ଇନଷ୍ଟିଚ୍ୟୁସନ୍ କରିଛନ୍ତି, ତା ପାଇଁ ଆପଣମାନେ ହିଁ ନିଜେ ଦାୟୀ। ଏବଂ ତାପରେ କଥା ହେବା, ଓଡ଼ିଶା ଖାଦ୍ୟ ନ ପାଇ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବା। ମନେ ରଖନ୍ତୁ, ଏଇ ଯେଉଁ ଜିନିଷଟି ମୁଁ କହୁଛି, ଏଇଟା ବି ବହୁତ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣମାନେ ବହୁତ ଓଡ଼ିଶାର ପିଲା କ'ଣ କରୁଛନ୍ତି, ଆଡ଼ମିସନ୍ ପୂର୍ବରୁ ଭାବୁଛନ୍ତି ଯେ ଓଡ଼ିଶାଟା, ଆନ୍ଧ୍ରପ୍ରଦେଶଟା ହେଉଛି ଓଡ଼ିଶା। ତେଣୁ ବହୁତ ଗୁଡ଼ିଏ ଏଜେଣ୍ଟ ଯେତେବେଳେ, କିଛି ଏଜେଣ୍ଟ କ'ଣ କରୁଛନ୍ତି ନା କହୁଛନ୍ତି, ଆମେ ଖାଇବା ପିଇବା ବୁଝିପାରିବୁନୁ, ଆପଣମାନଙ୍କ ପାଇଁ ଆମେ ରହିବା ବୁଝିଦେବୁ ଏବଂ ଖାଇବା ଆପଣ ହୋଟେଲରେ ଖାଇବା। କିନ୍ତୁ ସେ ଜାଗାରେ ପିଲା ଭାବୁଛନ୍ତି ଓଡ଼ିଶାଟା ହେଉଛି ଆନ୍ଧ୍ରପ୍ରଦେଶ, ମାନେ ଆନ୍ଧ୍ରପ୍ରଦେଶରେ ଯେମିତି 80 ଟଙ୍କା, 100 ଟଙ୍କା ଦେଲେ ଓଡ଼ିଶାରେ ଯେମିତି ମିଲ୍ ମିଳିଯାଉଛି, ଉଷୁନା ଭାତ, ଡାଲି, ଖଟା, ପାମ୍ପଡ଼ଠୁ ଶାଗ ଭଜା, ତରକାରୀଠୁ ଯେମିତି ସବୁ ଜିନିଷ ମିଳିଯାଉଛି, ଆପଣ ଭାବୁଛନ୍ତି ଆନ୍ଧ୍ରରେ ବି ସେମିତି ମିଳିଯିବ। ସେଇ ଯେଉଁ ଧାରଣା ରଖୁଛନ୍ତି ଯେଉଁମାନେ ନୂଆ ପିଲା। ପୁରୁଣା ପିଲା ତ ଯିଏ ରେଫରେନ୍ସ ଆସିଥିବ ସେ ଜାଣିଥିବ କେଉଁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ନୂଆ ପିଲା, ଯେଉଁମାନେ କିଛି ଜାଣିନାହାନ୍ତି ଆନ୍ଧ୍ରପ୍ରଦେଶ ବିଷୟରେ, ସେଇମାନଙ୍କ କଥା। ଆନ୍ଧ୍ରପ୍ରଦେଶର ଖାଇବା ଆପଣ ଜାଣିଥିବେ, ତାଙ୍କର ଯେଉଁ ଚାଉଳ, ସେ ଚାଉଳ ବି ତୁମ ଦେହରେ ଯିବନି। ତାଙ୍କର ଯେଉଁ ଚାରୁ ପାଣି, ଡାଲି, ସବୁଥିରେ ରାଗ, ଲଙ୍କା, ଲୁଣ ଖାଦ୍ୟ। ସେ ଖାଦ୍ୟ ଗୋଟେ ଦିନ ଖାଇଲେ 2 ଦିନ ଆପଣ ଚୁଡ଼ା ଛତୁଆ ଖାଇକି ରହିବେ। ଏଇଟା ପୁରା ବାସ୍ତବିକ କଥା। ତେଣୁ ଯେଉଁମାନେ ପ୍ରପର ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ କରୁଛନ୍ତି, 90%ର ସଂସ୍ଥା ଖାଇବା ପିଇବା ବୁଝୁନାହାନ୍ତି, ଏଇଟା ମନେ ରଖନ୍ତୁ। ସେମାନେ କହିଦେବେ ବୁଝିବୁ, କିନ୍ତୁ ଠିକ୍ ଟାଇମ୍ରେ ବୁଝୁନାହାନ୍ତି। ଏବଂ ଆଉ ଯେଉଁ 10%ର ସଂସ୍ଥା ରହିଲେ, ସେମାନେ 8%ର ସଂସ୍ଥା କ'ଣ କରୁଛନ୍ତି, ସେଥିରେ ଖାଇବା ପିଇବା ବୁଝିଲେ ମଧ୍ୟ ସେଥିରେ ଅନେକ ଅସୁବିଧାର ସମ୍ମୁଖୀନ କରାଉଛନ୍ତି। ଅନେକ ଅସୁବିଧାର ସମ୍ମୁଖୀନ କ'ଣ ନା ଆନ୍ଧ୍ରରୁ ସେଠିକାର ଚାଉଳ, ଡାଲି, ମସଲା କିଣିଦେଇ ପିଲାଙ୍କୁ ପଇସା ଅଧିକ ନେଇଯିବା ଏବଂ ଅଧିକ ପଇସାରେ ତାଙ୍କୁ ଲୋ କ୍ୱାଲିଟିର ଖାଇବା ଦେବା। ଏବଂ ସେଠିକାର ଆପଣ ଚାଉଳ, ଡାଲି, ମସଲା, ଚାଉଳଠୁ ଛାଡ଼ି ଦିଅନ୍ତୁ, ମସଲାଠୁ ଯାହା ବି କିଣିବେ ସେ ଟାଇପ୍ର ରାଗ ହିଁ ଆସିବ। ତାର ଲାଭ କ'ଣ ହେଲା ଆନ୍ଧ୍ର ଆପଣ ଖାଇବା କଥା କହିକି? ଯଦି ଆପଣ ପ୍ରପର ଇନଷ୍ଟିଚ୍ୟୁସନ୍ ହେଇଥାନ୍ତେ, ଓଡ଼ିଶାର ନମ୍ବର ୱାନ୍ ଇନଷ୍ଟିଚ୍ୟୁସନ୍ ଯେମିତି କାମ କରୁଛି, ଓଡ଼ିଶାରୁ ଟ୍ରାନ୍ସପୋର୍ଟ କରିକି ଉଷୁନା ଚାଉଳ, ଡାଲି, ପନିପରିବାଠୁ ଆରମ୍ଭ କରିକି ଓଡ଼ିଶାରୁ ମସଲା ମଧ୍ୟ ବି ପ୍ରାୟ ଟ୍ରାନ୍ସପୋର୍ଟ ହେଉଛି ଏବଂ ପିଓର ଓଡ଼ିଆ ଖାଇବା ରୁଟିଠୁ ଆରମ୍ଭ କରି, ଭାତଠୁ ଆରମ୍ଭ କରିକି, ଟିଫିନ୍ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ଠୁ ଆରମ୍ଭ କରି, ଆଗାମୀ ଦିନରେ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ ଆମ ଓଡ଼ିଶାର ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍, ଆମ ଇନଷ୍ଟିଚ୍ୟୁଟ୍ ମାନେ ଆଡ଼ମିସନ୍ କରୁଛନ୍ତି, ସେମାନେ କେଉଁ ଟାଇପ୍ର ଭଲ ଖାଇବା ଖାଉଛନ୍ତି ଏବଂ କମ୍ ପଇସାରେ କେଉଁ ଟାଇପ୍ର ଖାଇବା ଖାଇପାରୁଛନ୍ତି, ସେଇଟା ଜିନିଷ ଆପଣ ବୁଝନ୍ତୁ। କାହିଁକିନା ଖାଇବାଟା ଆପଣ ଭାବୁଥିବେ ମୋତେ କାହିଁକି କହୁଛି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ନିଜେ ଯେଉଁମାନେ ଅନ୍ୟ ସଂସ୍ଥାରେ କରିଛନ୍ତି, ଆପଣମାନେ ନିଜେ ଥରେ ସେଠିକାର ଲୋକାଲ୍ ମିଲ୍ ଖାଇକି ଦେଖନ୍ତୁ। ଯଦି ଆପଣମାନଙ୍କୁ ସେଠି 8 ଦିନ 10 ଦିନ ସର୍ଭାଇଭ୍ କରିପାରିବେ। ହଁ, ଜଣେ ଚାହିଁଲେ ଆଡ଼ଜଷ୍ଟ କରିପାରିବ, କିନ୍ତୁ ଦେହ ତ ଖରାପ ହେବ ନା। ତେଣୁ ଆପଣମାନେ ବିଇଡ଼ି ଏକ୍ଜାମଟାକୁ ପରଫେକ୍ଟଲି ଦେବେ, କାରଣ ବହୁତ ପିଲା ବହୁତ କାମ ୱେରେ ବହୁତ ଜବ୍ କରୁଛନ୍ତି, ଯେଉଁମାନେ ପରଫେକ୍ଟ ସେମାନେ ପାଠ ପଢ଼ି ପାରୁନାହାନ୍ତି। ଏକ୍ଜାମ୍ ଟାଇମ୍ରେ ତ ଆଟଲିଷ୍ଟ ଶାନ୍ତିରେ ପଢ଼ିବେ ନା ନାହିଁ? ଯଦି ଏକ୍ଜାମ୍ ଟାଇମ୍ରେ ଖାଇବାର ଅସୁବିଧା ହେବ, ରହିବାର ଅସୁବିଧା ହେବ, ତାହେଲେ ସେ ପିଲା କେଉଁପରି ଭାବରେ ପଢ଼ିବେ? ଏବଂ ସେଇଟା ହେଉଛି ମୁଖ୍ୟ କଥା। ଓଡ଼ିଶାର ପିଓର ଓଡ଼ିଆ ଖାଦ୍ୟ ଆପଣମାନେ ଦେଖନ୍ତୁ, ପ୍ରାୟ 1% ଇନଷ୍ଟିଚ୍ୟୁଟ୍ କରାଉଛନ୍ତି, 99% ସେଇଥିରେ ସକ୍ସେସଫୁଲ୍ ହେଇପାରୁନାହାନ୍ତି ବା ଏତେ ବଡ଼ ଆରେଞ୍ଜମେଣ୍ଟ ଏତେ ଦୂରରେ ନେଇ କରିବା ତାଙ୍କ ପାଖରେ ସପକ୍ଷ ନୁହେଁ। ତେଣୁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ଆପଣ ଚାହୁଁଛନ୍ତି ପୁରା ଘରୋଇ ଖାଦ୍ୟ, ଓଡ଼ିଆ ଖାଦ୍ୟ ପିଓର ଏବଂ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ତେଣୁ ଏବଂ ଭଲ ସଂସ୍ଥାରେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣମାନେ ସବୁ ଜିନିଷ ଜାଣିପାରିବେ। ଏବଂ ରହିବାଟି ବି ମଧ୍ୟ ବହୁତ ଗୁଡ଼ିଏ ଜାଗାରେ ଆପଣ ଦେଖିବେ, ଲଜ୍ ଯଦି ଦେଉଛନ୍ତି, ଗୋଟେ ଲଜ୍ରେ 5 ଜଣ, 7 ଜଣ, 8 ଜଣଙ୍କୁ ରଖୁଛନ୍ତି, ଯାହାଫଳରେ ଲଜ୍ର କ୍ୱାଲିଟି ବି ସେୟା ନାହିଁ। ଏବଂ ଯଦି ବା ହଷ୍ଟେଲ ରଖୁଛନ୍ତି, ହଷ୍ଟେଲରେ ମଧ୍ୟ ଗୋଟେ ରୁମ୍ 20 ଜଣ, 15 ଜଣ ପିଲାଙ୍କୁ ରଖୁଛନ୍ତି କଲେଜ ହଷ୍ଟେଲରେ ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ହଷ୍ଟେଲରେ ରହୁଛନ୍ତି, ପ୍ରପର ସିଷ୍ଟମେଟିକଲି ପ୍ରପର ହଷ୍ଟେଲରେ ରୁହନ୍ତୁ। ସେମିତି ନୁହେଁ ଯେ ଯେଉଁ କଲେଜରେ କେଉଁଠି ହଷ୍ଟେଲ ଥିବ, ଯେଉଁଠି ପ୍ରକାର ସମସ୍ତ ପ୍ରକାର ସୁବିଧା ଅସୁବିଧାର ସମ୍ମୁଖୀନ ହେବ, ଲାଟ୍ରିନ୍ ବାଥରୁମ୍ ସବୁ ପ୍ରୋବ୍ଲେମ୍ ହେଉଥିବ ଏବଂ ରହିବା ଖାଇବାର ଯଦି ପ୍ରୋବ୍ଲେମ୍ ହେଉଥିବ, ତାହେଲେ ସେଇ ଜାଗାରେ ଆପଣମାନେ ଆଡ଼ମିସନ୍ କରି ଲାଭ କ'ଣ? ତେଣୁ ପ୍ରପର ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ କରନ୍ତୁ। ତେଣୁ ଆନ୍ଧ୍ରପ୍ରଦେଶକୁ ପରୀକ୍ଷା ଦେବାକୁ ଯାଇଥିବା ଆଡ଼ମିଟ୍ କାର୍ଡ଼ ନ ପାଇ ଏକ୍ଜାମ୍ ଦେଇସାରିଲା ପରେ ରେଜଲ୍ଟ ନ ପାଇବା, ଏଇଟା ଗୋଟେ ଜିନିଷ ମୁଁ କଥା କହୁଛି ଯେ ବହୁତ ଏଇ ବର୍ଷ ନୁହେଁ, ଆନ୍ଧ୍ରପ୍ରଦେଶ ଆଡ଼ମିଟ୍ କାର୍ଡ଼ ପ୍ରୋବ୍ଲେମ୍ 21-23ରେ ଏଇ ମଧ୍ୟ ହୋଇଥିଲା, 22-24ରେ ହେଇନି, 23-25ରେ ହେଲା, ତା ପୂର୍ବରୁ 18-20, 20-22ରେ ଅନେକ ଟାଇମ୍ରେ ହେଇଛି। ତେଣୁ ଏଇ ଯେଉଁ ଆକ୍ଚୁଆଲି ଯଦି ପିଲାମାନଙ୍କର ପ୍ରପର୍ ଆଡ଼ମିସନ୍ ଆନ୍ଧ୍ରପ୍ରଦେଶରେ ହେଉଛି, ଯଦି ପିଲାମାନେ ଠିକ୍ ସଂସ୍ଥାରେ ଆପଣମାନେ କ'ଣ ଆଡ଼ମିସନ୍ କରୁଛନ୍ତି, ତାହେଲେ ଆନ୍ଧ୍ରପ୍ରଦେଶରେ ଆଡ଼ମିଟ୍ କାର୍ଡ଼ ପ୍ରୋବ୍ଲେମ୍ କାହିଁକି ହେଉଛି, ଆପଣମାନେ ଥରେ ଭାବନ୍ତୁ। ଏଇ ୟାର କାରଣ କ'ଣ ଜାଣିଛନ୍ତି? ଏହାର କାରଣ ମୁଁ ଏଜେଣ୍ଟମାନଙ୍କୁ ଯେତିକି ଦେବିନି, ୟା କାରଣ ହେଉଛନ୍ତି ପ୍ରପର୍ ପିଲାମାନେ ପ୍ରପର୍ ଇନଷ୍ଟିଚ୍ୟୁସନ୍ ଆଡ଼ମିସନ୍ କରିବେନି, ୟା ତା କଥାରେ ଯାଇକି ଭୁଲ ଭାଲ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ କରିବେ, କେଉଁ ଏଜେଣ୍ଟ ଥ୍ରୁରେ, କେଉଁ ସାଙ୍ଗସାଥି ଥ୍ରୁରେ, କେଉଁ ରେଫରେନ୍ସ ଥ୍ରୁରେ ଯିବେ, ଯାହାର ପ୍ରପର୍ ଇନଫର୍ମେସନ୍ ନେବେନି ଯେଉଁଠି ଆଡ଼ମିସନ୍ ଆପଣ କରୁଛନ୍ତି, ଯାହାଫଳରେ କି ଏ ପ୍ରକାର ସମ୍ମୁଖୀନ ଆପଣମାନେ ହେବେ। ତେଣୁ ଯଦି ଆପଣମାନେ ପ୍ରପର୍ ଇନଷ୍ଟିଚ୍ୟୁସନ୍, ପ୍ରପର୍ ଜ୍ଞାନ ଥିବା ଅଥରିଟି ପାଖରେ ଆଡ଼ମିସନ୍ କରିବେ, ତାହେଲେ ଆପଣମାନେ କେବେ ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଆପଣମାନେ ଏଇ ଆଡ଼ମିଟ୍ କାର୍ଡ଼ ପ୍ରୋବ୍ଲେମ୍ ହେବେ, କେଉଁଠି ଡବ୍ଲ୍ୟୁଏସ୍ର ପ୍ରୋବ୍ଲେମ୍, କେଉଁଠି ଏଫ୍ଆର୍ଏସ୍ର ପ୍ରୋବ୍ଲେମ୍, କେଉଁଠି ଆଡ଼ମିଟ୍ କାର୍ଡ଼ ପ୍ରୋବ୍ଲେମ୍। ତେଣୁ ଆନ୍ଧ୍ରପ୍ରଦେଶ ଯେଉଁମାନେ ଏଇଠି ଦେଖନ୍ତୁ, ଆମର ପାଖାପାଖି 500 400 ପିଲା ବର୍ତ୍ତମାନ ଆମ ନମ୍ବର ୱାନ୍ ଇନଷ୍ଟିଟ୍ୟୁସନରେ ଏକ୍ଜାମ୍ ଦେଇଥିଲେ, କୌଣସି ଗୋଟିଏ ସିଙ୍ଗିଲ୍ ପିଲାର ବି ଆଡ଼ମିଟ୍ କାର୍ଡ଼ ପ୍ରୋବ୍ଲେମ୍ ହେଇନାହିଁ, ଆପଣମାନେ ଜାଣିପାରିବେ। ତେଣୁ ହଜାର ହଜାର ପିଲା ଆମ ସାଥିରେ ଯୋଡ଼ି ହେଇକି ରହୁଛନ୍ତି। ଆହୁରି ଅନେକ ଭଲ କଲେଜ ଅଛି ଯାହାର କିଛି ବି ଆଡ଼ମିଟ୍ କାର୍ଡ଼ ପ୍ରୋବ୍ଲେମ୍ ହୋଇନାହିଁ, କିନ୍ତୁ କିଛି ମାତ୍ର କଲେଜେସର ଆଡ଼ମିଟ୍ କାର୍ଡ଼ ପ୍ରୋବ୍ଲେମ୍ ହେଇଛି। ଶହ ଶହ ପିଲାଙ୍କ ଭବିଷ୍ୟତ ଅନ୍ଧାର। ଆଡ଼ମିଟ୍ କାର୍ଡ଼ ପ୍ରୋବ୍ଲେମ୍ ହେଲା ପରେ ପିଲା ଭାବୁଛନ୍ତି ସେକେଣ୍ଡ ସେମିଷ୍ଟାର ପରୀକ୍ଷା ଦେବେ, କେଉଁ ପିଲା ସେକେଣ୍ଡ, ଥାର୍ଡ଼, ଫୋର୍ଥ ନ ହେଇପାରେ, କିନ୍ତୁ ଲାଭଟା କ'ଣ ହେଲା? ଆଡ଼ମିଟ୍ କାର୍ଡ଼ ବ୍ୟାକ୍ ଲାଗିଲା, ଡିଷ୍ଟିଂସନ୍ କଟିଲା, ଆପଣ ଲାଇଫ୍ ବର୍ବାଦ ହେଇଗଲା। ତେଣୁ ଆପଣ ଆଡ଼ମିସନ୍ କାର୍ଡ଼ ଥରେ ଭାବନ୍ତୁ ଯେ ଆପଣମାନେ କାହିଁକି ଏ ପୁରା ଭୁଲ କଲେ, ନିଜେ ଭୁଲ କଲେ, ଆପଣମାନେ ଏ ପ୍ରକାର ପ୍ରୋବ୍ଲେମ୍ ସଫର ହେଲେ। ତେଣୁ 100 ଥର ଭାବିକି ଇନଷ୍ଟିଟ୍ୟୁସନକୁ ରିସର୍ଚ୍ଚ କରିକି ଆଡ଼ମିସନ୍ କରନ୍ତୁ। ଯଦି ଚାହୁଁଛନ୍ତି ନମ୍ବର ୱାନ୍ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ କରିବା ପାଇଁ, ଯେଉଁଠି କିଛି ବି ପ୍ରୋବ୍ଲେମ୍ ନଥିବ, ନା ଆଡ଼ମିଟ୍ କାର୍ଡ଼ର, ନା ଏକ୍ଜାମ୍ସର, ନା ଯିବା ଆସିବାରେ, ନା ଓଡ଼ିଶାର ପ୍ରପର୍ ଖାଇବାରେ, ନା ଲଜିଂରେ, ନା ମାର୍କ ପାଇବାରେ, ନା ଏନ୍ସିଟିଇ ଇକ୍ୱିଭାଲେନ୍ସ ଆଫିଲିଏସନ୍, ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟରେ, ତାହେଲେ ଏ କଣ୍ଟାକ୍ଟ କରନ୍ତୁ ଯେଉଁ ନମ୍ବର ଦିଆଯାଇଛି। ଏଥିରେ ଆପଣମାନେ ସବୁଠୁ ବେଷ୍ଟ ସୁବିଧା ପାଇପାରିବେ, ଯାହା ଅନ୍ୟ ସଂସ୍ଥାରେ ପ୍ରାୟତଃ ସେ ସୁବିଧା ମିଳିପାରିବ ନାହିଁ। ଆପଣମାନେ ନିଜେ କମ୍ପେୟାର କଲେ ଜାଣିପାରିବେ। ତେଣୁ ଏଇସବୁ ଜିନିଷ ନ ପାଏ ଆଉ କିଛିଟା କଲେଜରେ ବିଗତ ଦିନରେ ବହୁତ ରେୟାର କଲେଜରେ ଏ ପ୍ରକାର ପ୍ରୋବ୍ଲେମ୍ ହେଇଛି ଏବଂ 22-24ରେ ଏ ପ୍ରକାର ପ୍ରୋବ୍ଲେମ୍ ହେଇଥିଲା। ପିଲାମାନେ ଏକ୍ଜାମ୍ ତ ଫାର୍ଷ୍ଟ ସେମିଷ୍ଟାର ଦେଇଦେଲେ, କିନ୍ତୁ ରେଜଲ୍ଟ ଆସିଲା ନାହିଁ। ଏଇ ପ୍ରକାର ପ୍ରୋବ୍ଲେମ୍ ହେଇଛି। ରାୟଲସୀମା ୟୁନିଭର୍ସିଟି ହେଇଛି, ନାଗାର୍ଜୁନ ହେଇଛି ଏବଂ ଅନ୍ୟାନ୍ୟ ମଧ୍ୟ ୟୁନିଭର୍ସିଟିରେ ମଧ୍ୟ ଏ ପ୍ରକାର ପ୍ରୋବ୍ଲେମ୍ ବି ମଧ୍ୟ, ଆନ୍ଧ୍ରା ୟୁନିଭର୍ସିଟିରେ ମଧ୍ୟ ଏ ପ୍ରକାର ପ୍ରୋବ୍ଲେମ୍ ହେଇଛି ଏବଂ ଅନ୍ୟାନ୍ୟ ୟୁନିଭର୍ସିଟିରେ ମଧ୍ୟ ଏ ପ୍ରକାରର ପ୍ରୋବ୍ଲେମ୍ ହେଇଛି। ତ ଏ ପ୍ରକାର ପ୍ରୋବ୍ଲେମ୍ ବିଗତ ଯେଉଁ କିଛି ବର୍ଷରେ ହେଇଛି, କ'ଣ ଏଇ ପ୍ରକାର ସିଚୁଏସନ୍ର ଆକ୍ଚୁଆଲି ସମାଧାନ କ'ଣ? ଆପଣମାନେ ଆଡ଼ମିସନ୍ କଲେ, ଆଡ଼ମିଟ୍ କାର୍ଡ଼ ପାଇଲେ, ପରୀକ୍ଷା ଦେଲେ, ରେଜଲ୍ଟ ବାହାରିଲାନି। ତେଣୁ ଏଥିରେ ଭୁଲ କାହାର? ଏଥିରେ ଭୁଲ ହେଉଛି ଆପଣଙ୍କର, ଏଜେଣ୍ଟର ଏବଂ କଲେଜର। ତେଣୁ କଲେଜ ୟୁନିଭର୍ସିଟି ବିଷୟରେ କିଛି ସାଲିସତରା ହେଇକି ଆପଣ ଆଡ଼ମିଟ୍ କାର୍ଡ଼ ତ ଆସିଗଲେ, କିନ୍ତୁ ଆପ୍ରୁଭାଲ୍ ନଥିବା ସକାଶେ ଆପଣ ରେଜଲ୍ଟ ବାହାରିଲାନି।
ତେଣୁ ସେଇଟା ଆପଣ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ତେଣୁ ଯଦି ଷ୍ଟାର୍ଟିଂରୁ ଆପଣ ପ୍ରପର୍ ସିଷ୍ଟମ୍ ଫଲୋ କରିଥାନ୍ତେ, ତାହେଲେ ଏସବୁ ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତା। ଏଇ ବର୍ଷ ତ କ'ଣ ହେବ ସେଟା ରେଜଲ୍ଟ ବାହାରେ ଜଣାପଡ଼ିବ, କିନ୍ତୁ ପୂର୍ବ ବର୍ଷରେ କିଛିଟା କଲେଜ, ହାତ ଗଣତି ରେୟାର କଲେଜରେ ଏ ପ୍ରକାର ପ୍ରୋବ୍ଲେମ୍ ହୋଇଥିଲା। ଏବଂ ସଠିକ୍ ସମୟରେ ବହି ପ୍ରାକ୍ଟିକାଲ ନ ପାଇବା, ଏଇଟା ବି ଗୋଟେ ବଡ଼ ଜିନିଷ। ପିଲାମାନେ ଆଡ଼ମିସନ୍ କରୁଛନ୍ତି, 3 ମାସ 4 ମାସ ପରେ ବହି ପାଉଛନ୍ତି। ପିଲାମାନେ ଆଡ଼ମିସନ୍ କରୁଛନ୍ତି, ପ୍ରପର୍ ବହି ନ ପାଇକି ଗାଇଡ଼ ପାଇଯାଉଛନ୍ତି, ଶସ୍ତା ଗାଇଡ଼, କିମ୍ବା ଆଡ଼ମିସନ୍ କରି ବହି ପାଇଲା ପରେ ବହି ରିଟର୍ଣ୍ଣ କରିବାକୁ ପଡ଼ୁଛି। କାହିଁକି? ଆପଣ ତ ପଇସା ହେଭି ମାତ୍ରାରେ ଦେଉଛନ୍ତି ଏବଂ ବହି କାହିଁକି ରିଟର୍ଣ୍ଣ କରିବେ? ଆଉ ଆଡ଼ମିସନ୍ ଦିନ କାହିଁ ବହି ନ ପାଇବେ? ଯଦି ପ୍ରପର୍ ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ଆଡ଼ମିସନ୍ କରିଥାନ୍ତେ, ତାହେଲେ ଆଟ୍ the rate same ଟାଇମ୍ରେ ବହି ପାଇଥାନ୍ତେ। ମୁଁ ସବୁ ଇନଷ୍ଟିଚ୍ୟୁଟ୍ କଥା କହୁନି, କିଛିଟା ଇନଷ୍ଟିଚ୍ୟୁଟ୍ରେ ଏ ପ୍ରକାର କାରନାମା କରୁଛନ୍ତି। ଏବଂ ପ୍ରାକ୍ଟିକାଲ ରେକର୍ଡ଼ ନ ପାଇବା, ବହୁତ ଜାଗାରେ ଆପଣ ଦେଖୁଥିବେ ପିଲା ପ୍ରାକ୍ଟିକାଲ ରେକର୍ଡ଼ ଏକ୍ଜାମ୍ ପରେ ପାଉଛନ୍ତି, କିଛି ଜାଗାରେ ରେକର୍ଡ଼ ପାଉନାହାନ୍ତି। ଏଜେଣ୍ଟ ମାନେ କହୁଛନ୍ତି ଆମେମାନେ କହିକି ମାର୍କ ଦେଇଦେବୁ, କିନ୍ତୁ ଯେତେବେଳେ ରେଜଲ୍ଟ ବାହାରୁଛି, କିଛି କିଛି ଜାଗାରେ ପୂର୍ବରୁ ଏ ଘଟଣା ଘଟିଛି, ଆବସେଣ୍ଟ କ'ଣ ହେଲା ଆପଣ ବୁଝିପାରୁଥିବେ। ତେଣୁ ପ୍ରାକ୍ଟିକାଲ ରେକର୍ଡ଼ ଏକ୍ଜାମ୍ ବିଫୋରୁ କେମିତି ପାଇବା, ସେଇଟାକୁ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ସେ ରୁଲ୍କୁ, ଭଲ ରୁଲ୍କୁ ଫଲୋ କରୁଛନ୍ତି, କିନ୍ତୁ ଅନେକ ଏଜେଣ୍ଟ ଏକ୍ଜାମ୍ ପରେ ଏଇସବୁ ଜିନିଷକୁ ଦେବା ଏବଂ କମ୍ ଟାଇମ୍ରେ ଦେବା, ଏତେ ଏତେ ରେକର୍ଡ଼ ଲେଖିବେ କେମିତି? ଯଦି ଆପଣ ଭଲ ଇନଷ୍ଟିଟ୍ୟୁସନ୍ ନମ୍ବର ଇନଷ୍ଟିଟ୍ୟୁଟ୍ ଆଡ଼ମିସନ୍ କରିଥାନ୍ତେ, ଆପଣ ମାସେ 2 ମାସ ଆଗରୁ ରେକର୍ଡ଼ ପାଇବେ, ଆରାମସେ ଲେଖିପାରିବେ। ଏବଂ ଲେଖା ବି ବହୁତ ଜାଗାରେ ଦେଉନାହାନ୍ତି, ପିଲା ଲେଖିବେ କେଉଁଠୁ, ବୁଝିଲେ ନାହିଁ? ତେଣୁ ଭଲ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ କରନ୍ତୁ, ପ୍ରପର୍ ସିଷ୍ଟମେଟିକ୍ରେ ଆପଣମାନେ ଇଏ ସବୁ ସୁବିଧା ପାଇବେ। ଏବଂ ମେଥଡ଼ ସବଜେକ୍ଟ ପ୍ରୋବ୍ଲେମ୍ ଦେଖନ୍ତୁ, ଏଇ ବର୍ଷ 2024-26ରେ ଗୋଟେ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ଆନ୍ଧ୍ରରେ ତ ଅନେକ ସମୟରେ ଅନେକ ପ୍ରୋବ୍ଲେମ୍ ହୁଏ। 24-26ରେ ଗୋଟେ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ମେଥଡ଼ ପ୍ରୋବ୍ଲେମ୍, ଏବଂ ଯାହାର ସମସ୍ୟାର ସମାଧାନ ମଧ୍ୟ ପର ମୁହୂର୍ତ୍ତରେ ହେଲା ଏବଂ ଆଉ କିଛି ସମାଧାନ ହେବା ଫଳରେ ଆଡ଼ମିଟ୍ କାର୍ଡ଼ ପ୍ରୋବ୍ଲେମ୍ କି ଅନ୍ୟାନ୍ୟ ଯାହା କିଛି ପ୍ରୋବ୍ଲେମ୍ ହେଲା, ଆପଣମାନେ ଜାଣିଥିବେ, ସମସ୍ତଙ୍କ ସାମ୍ନାରେ ସେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ମେଥଡ଼ ପ୍ରୋବ୍ଲେମ୍ କ'ଣ ନା, ଆକ୍ଚୁଆଲି ଯେମିତି ଓଡ଼ିଶାରେ ସାଇନ୍ସ ଆର୍ଟ୍ସ ପାଇଁ କିଛି ସିଟ୍ ଥାଏ, ଆନ୍ଧ୍ରରେ ମଧ୍ୟ ସେମିତି physics, chemistry, math, botany, zoology ପାଇଁ ମଧ୍ୟ ପର୍ଟିକୁଲାର କିଛି ସିଟ୍ସ ଅଛି। କିନ୍ତୁ ମ୍ୟାକ୍ସିମମ୍ ଏଜେଣ୍ଟଙ୍କର ସେତିକି ନଲେଜ ନଥିବା ସକାଶେ ସେମାନେ 100ରୁ 100 ଆର୍ଟ୍ସ ପିଲା ଦେଇ ଦେଉଛନ୍ତି, 100ରୁ 80 ଆର୍ଟ୍ସ ପିଲା ଦେଇ ଦେଉଛନ୍ତି, 70 80 ଆର୍ଟ୍ସ ପିଲା ଦେଇ ଦେଉଛନ୍ତି, ଏହିପରିକା। କିମ୍ବା ସେମାନେ 100ରୁ କେତେ ପରସେଣ୍ଟ ସିଟ୍ରେ ଓଡ଼ିଶାର ପିଲା ଆଡ଼ମିସନ୍ କରିବେ, କେତେ ପରସେଣ୍ଟ ଆନ୍ଧ୍ରର ପିଲା ଆଡ଼ମିସନ୍ କରିବେ, ତାଙ୍କର ପ୍ରପର୍ ନଲେଜ ନାହିଁ। ଯେଉଁମାନେ ଆମର ଏଠି ନମ୍ବର ୱାନ୍ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ କରିଥିଲେ, କୌଣସି ପିଲାଙ୍କର ବି ଷ୍ଟାର୍ଟିଂରୁ ଯେତେବେଳେ ଏପ୍ରିଲ ମେ ମାସରେ ଆପ୍ରୁଭାଲ୍ ଆସିଲା, ପରଫେକ୍ଟ ପିଲାଙ୍କର ପରଫେକ୍ଟ ମେଥଡ଼ ଆପ୍ରୁଭାଲ୍ ଆସିଛି। କୌଣସି ସିଙ୍ଗଲ ପିଲାଙ୍କର ନା ମେଥଡ଼ ଭୁଲ ହେଇଛି, ନା ସାଇନ୍ସ ପିଲାଙ୍କୁ ଆର୍ଟ୍ସ ମେଥଡ଼ ଆସିଛି, ଆର୍ଟ୍ସ ପିଲାଙ୍କୁ ସାଇନ୍ସ ମେଥଡ଼ ଆସିଛି। ଏବଂ ଆମ ପରିକା ନମ୍ବର ୱାନ୍ କଲେଜେସରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ବହୁତ ରେୟାର ପିଲାଙ୍କର ମେଥଡ଼ ପ୍ରୋବ୍ଲେମ୍ ହେଇନି, କିନ୍ତୁ 90% ପିଲାଙ୍କର ମେଥଡ଼ ପ୍ରୋବ୍ଲେମ୍ ହେଇଛି। ପର ମୁହୂର୍ତ୍ତରେ କିଏ ହାଇକୋର୍ଟ ଆପ୍ରୁଭାଲ୍ କରିକି ଆଣିପାରିଛି, କେଉଁମାନେ ଆଣିପାରିନାହାନ୍ତି ଏବଂ ପର ମୁହୂର୍ତ୍ତରେ ଅନେକ ସଫର ହେଇଛନ୍ତି। ତେଣୁ ଆଡ଼ମିସନ୍ କଲେ ଭଲ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ କରନ୍ତୁ। ଏବଂ କ୍ଲାସ୍ ବାହାନାରେ ଏକ୍ସଟ୍ରା ପଇସା ନେବା, ଏଇଟା ବି ବହୁତ ଗୁଡ଼ିଏ ଜିନିଷ ଆମେ ଦେଖୁଛୁ। ଏବଂ ଆପଣମାନେ ଯେଉଁ ପଇସା ଷ୍ଟାର୍ଟିଂରୁ ଫିକ୍ସ କରୁଛନ୍ତି, ତାଙ୍କ ସାଥେ ଲେଟର ପ୍ୟାଡ଼ରେ ଏଗ୍ରିମେଣ୍ଟ କରନ୍ତୁ। ପର ମୁହୂର୍ତ୍ତରେ କିଏ କ୍ଲାସ୍ ବାହାନାରେ ପଇସା ମାଗୁଛି, କିଏ ଫର୍ମ ଫିଲ୍ଅପ୍ ବାହାନାରେ ପଇସା ମାଗୁଛି। ଯଦି କ୍ଲାସ୍ ବାହାନାରେ ପଇସା ମାଗୁଛନ୍ତି, ତାହେଲେ ଷ୍ଟାର୍ଟିଂରୁ ଜଣାଇ ଦିଅନ୍ତୁ ଯେ କୋର୍ସ ବି ଏତିକି, କ୍ଲାସ୍ ପାଇଁ ଏତିକି ଦେବ, ଏତିକି ଦେବ। କିନ୍ତୁ ଷ୍ଟାର୍ଟିଂରୁ ଗୋଟେ ଟଙ୍କା କହିଥିବେ, ମଝିରେ କହିବେ ତୁମର ଆନ୍ଧ୍ରରେ କ୍ଲାସ୍ କରିବାକୁ ବାଧ୍ୟତାମୂଳକ, ଯେଉଁଟାକି ମିଛ ନ୍ୟୁଜ୍। କୌଣସି କ୍ଲାସ୍ ଆନ୍ଧ୍ରରେ ଗଭର୍ଣ୍ଣମେଣ୍ଟ ବାଧ୍ୟତାମୂଳକ କରିନାହିଁ ଏଯାଏଁ। ଏବଂ ତା ଫଳରେ ବିଗତ ଦିନରେ, ଏଇ ବର୍ଷ କଥା କହୁନି, ଅତୀତରେ ପୂର୍ବ ପୂର୍ବ ବର୍ଷ ଗୁଡ଼ାକରେ ଏଫ୍ଆର୍ଏସ୍ ନାଁରେ ହଜାର ହଜାର, 5,000, 10,000, 20,000, 25,000 ପିଲା ଦେଇଛନ୍ତି। କିନ୍ତୁ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କୌଣସି ଟଙ୍କାଟେ ପଇସା ନେଇନି ଏବଂ କଲେଜ ମାନେ ମଧ୍ୟ କିଛି ପଇସା ମାଗିନାହାନ୍ତି। ଏବଂ ଆମର ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ମାନେ ଆଡ଼ମିସନ୍ କରିଛନ୍ତି, ଷ୍ଟାର୍ଟିଂରୁ ଏଗ୍ରିମେଣ୍ଟ ଯାହା ହୁଏ ସେ ଅନୁସାରେ ପଇସା ଦିଅନ୍ତି। କୌଣସି କ୍ଲାସ୍ ବାହାନାରେ କେହି ପଇସା ମାଗନ୍ତି ନାହିଁ। ଯେଉଁମାନେ ନମ୍ବର ୱାନ୍ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ ଆମର କରିଛନ୍ତି, ଆମର ଯେଉଁମାନେ କରିଛନ୍ତି, ସେମାନେ ପରଫେକ୍ଟ ପଇସା ଦେଇଛନ୍ତି। ନୋ କ୍ଲାସେସ୍, ନୋ ପଇସା। କାରଣ ଆପଣ ତ ଅଲରେଡ଼ି ଏତେ ପଇସା ଦେଉଛନ୍ତି, କ୍ଲାସ୍ ମାନେ ପୁଣି ପଇସା କ'ଣ? ତେଣୁ ଏଠୁ ବି ଆପଣମାନେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଏବଂ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ ଯେ ପିଲାମାନେ ପ୍ରପର୍ କୋର୍ସ ଫିସ୍ ଜାଣିପାରୁନାହାନ୍ତି। ପ୍ରପର୍ କୋର୍ସ ଫିସ୍ ଅର୍ଥ କ'ଣ ନା, ପ୍ରପର୍ ୟୁନିଭର୍ସିଟି ତ ଆଡ଼ମିସନ୍ କରୁଛନ୍ତି, କିନ୍ତୁ କିଛି କିଛି ଜାଗାରେ ଦୁଇଟି ମାଧ୍ୟମରେ ପିଲା ଠକାମିର ଶିକାର ହେଉଛନ୍ତି। ଏକ୍ସେସ୍ କୋର୍ସ ଫିଜ୍ରେ ଆଡ଼ମିସନ୍ କରିବା, ଯେଉଁଟାକି ଅବିଶ୍ୱସନୀୟ ଆଉ ଅକଳନୀୟ। ବର୍ତ୍ତମାନ ନାଗାର୍ଜୁନ ୟୁନିଭର୍ସିଟି ଜାଗାର କିଛି ଜାଗାରେ କୋର୍ସ ଫି ଲକ୍ଷେ 60, 70, 80, 2 ଲକ୍ଷ ଆଡ଼େ ଯାଇଛି। ଏଇଟା କ'ଣ ବାସ୍ତବିକ କୋର୍ସ ଫି? ଆପଣମାନଙ୍କୁ ଆମେ କହିବୁ ନାହିଁ, ଆପଣମାନେ ନିଜେ ତର୍ଜମା କରନ୍ତୁ, ନିଜେ ସର୍ଭେ କରନ୍ତୁ। ଏବଂ ନାଗାର୍ଜୁନ କୋର୍ସ ଫି ବଢ଼ିଛି 2 ବର୍ଷ ଭିତରେ, କାହିଁକିନା ଯେହେତୁ କଲେଜ କଟିଗଲା, କୋର୍ସ ଫି ପାଖାପାଖି ବହୁତ କିଛି ବଢ଼ିଯାଇଛି। କିନ୍ତୁ ତା ବୋଲି ଲକ୍ଷେ 70, 80, 90, 2 ଲକ୍ଷ, 2 ଲକ୍ଷ ଉପରେ କୋର୍ସ ଫି ଦେଇକି ଆପଣମାନେ ଆଡ଼ମିସନ୍ କରିବେ ନାଗାର୍ଜୁନ ଆନ୍ଧ୍ରା ୟୁନିଭର୍ସିଟିରେ ଏବଂ ଅନ୍ୟାନ୍ୟ ୟୁନିଭର୍ସିଟିରେ ସେଇଠୁ, କିମ୍ବା ଯୋଗୀମନା ୟୁନିଭର୍ସିଟିର କୋର୍ସ ଫି ଲକ୍ଷେ 30 40, ଆନ୍ଧ୍ରା କେଶର କୋର୍ସ ଫି ଲକ୍ଷେ 30 40, ଯେଉଁଟା ବାସ୍ତବିକ ଜିନିଷ ନୁହେଁ। ତେଣୁ ଏଇଟା ଗୋଟେ ବି ପିଲାଙ୍କର ଭୁଲ ରହୁଛି ଯେ ଏକ୍ସେସ୍ କୋର୍ସ ଫି ଦେବା according to university, university wise B course fee perfectly ରହୁଛି। ଏବଂ ଲୋ କ୍ୱାଲିଟି, ବିଲୋ କ୍ୱାଲିଟି ୟୁନିଭର୍ସିଟିର ବହୁତ କୋର୍ସ ଫିଜ୍ କମ୍, ସେଗୁଡ଼ାର କୋର୍ସ ଫି ଆପଣ ଦେଉଛନ୍ତି ମିଡ଼ିୟମ୍ ୟୁନିଭର୍ସିଟି ଅନୁସାରେ।
ତେଣୁ ସେଇଠୁ ବି ଆପଣ ଧ୍ୟାନ ଦିଅନ୍ତୁ, ପରଫେକ୍ଟ କୋର୍ସ ଫି ଦେଇ, ଯେଉଁଟା ସଠିକ୍ କୋର୍ସ ଫି। କେହି କହୁନାହାନ୍ତି କମ୍ ଦିଅନ୍ତୁ, ଅଧିକ ଦିଅନ୍ତୁ, ଠିକ୍ ଦିଅନ୍ତୁ। ଠିକ୍ ତ ଆପଣ ଦେବେ, କିନ୍ତୁ ଯେଉଁଟା ଆପଣମାନେ କଲେଜକୁ ବୁଝନ୍ତୁ କ'ଣ କୋର୍ସ ଫି ରହୁଛି, ସେ ଅନୁସାରେ ଆପଣମାନେ ଜଏନ୍ କରିପାରିବେ। ଆଉ କିଛି ଏକ୍ସଟ୍ରା ତ କୋର୍ସ ଫି ନିଶ୍ଚିତ ଭାବରେ ଏଜେଣ୍ଟ ନେବେ, ଯେହେତୁ କାମ କରୁଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ଡବଲ୍ ଟ୍ରିପଲ୍ ଏକ୍ସେସ୍ କରିକି ଲୋକଙ୍କୁ ପଇସା ମାଗିବା, ଏଇଟା ଭୁଲ କଥା। ଆପଣମାନେ ଆଡ଼ମିସନ୍ କରିବା ପୂର୍ବରୁ ତାହାକୁ ଧ୍ୟାନ ଦିଅନ୍ତୁ ଆଉ ପାଞ୍ଚଟା ଇନଷ୍ଟିଟ୍ୟୁସନ୍ ବୁଝନ୍ତୁ। ଏବଂ ଆଉ କିଛି ଇନଷ୍ଟିଟ୍ୟୁସନ୍ ମାନେ କ'ଣ କରୁଛନ୍ତି, ବହୁତ କମ୍ କୋର୍ସ ଫିରେ ଆଡ଼ମିସନ୍ କରିବା। ବହୁତ କମ୍ କୋର୍ସ ଫିରେ ଆଡ଼ମିସନ୍ କରିବାର ଉଦ୍ଦେଶ୍ୟ ଆପଣମାନେ ବୁଝିପାରୁଥିବେ। ୟୁନିଭର୍ସିଟି ଗୋଟେ, ଆଡ଼ମିସନ୍ କଲାବେଳେ ହେଇଯିବ ଆଉ ଗୋଟେ, ଏବଂ ବୁଝିପାରୁଛନ୍ତି ନା ନାହିଁ? ତେଣୁ ବହୁତ କମ୍ କୋର୍ସ, ନାଗାର୍ଜୁନ ୟୁନିଭର୍ସିଟିର କୋର୍ସ ଫି, ଆନ୍ଧ୍ରା ୟୁନିଭର୍ସିଟିର କୋର୍ସ ଫି ଯିଏ ନା କହିବ 60,000 70,000 ଭିତରେ ଆଡ଼ମିସନ୍ ହେଉଛି, ସେଟା ପସିବୁଲ୍ କି? ଯଦି ସେଇଟା ପସିବୁଲ୍ ନୁହେଁ, ତାହେଲେ ସେମିତିଆ ଜାଗାରେ ଆଡ଼ମିସନ୍ କଲେ ଆଇଦର ଆପଣ ପଇସାର ଠକାମିର ଶିକାର ହେବେ କିମ୍ବା ପର ମୁହୂର୍ତ୍ତରେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ 40-50 ହଜାର ଦେବାକୁ ପଡ଼ିବ, କେଉଁ ନା କେଉଁ ଭାବରେ ଶିକାର ହେବେ। ତେଣୁ ବହୁତ କମ୍ କୋର୍ସ ଫିଜ୍ ହେଇଯିବାଟା ଭଲ ନୁହେଁ। ଆକର୍ଡ଼ିଂ ଟୁ ଡିପେଣ୍ଡ କରୁଛି ୟୁନିଭର୍ସିଟିର କ୍ୱାଲିଟି ଅନୁସାରେ, ୟୁନିଭର୍ସିଟି ଅନୁସାରେ କଥା ମୁଁ କହୁଛି। ଏବଂ ନା ବହୁତ ଏକ୍ସେସ୍ ହେଇଯିବାଟା ବି ଭଲ ନୁହେଁ। ଏକ୍ସେସ୍ ହେଲେ ଆପଣ ବି ଠକାମିର ଶିକାର ହେଲେ, ଏକ୍ସଟ୍ରା ପଇସା ଅଯଥା ଏଜେଣ୍ଟକୁ ଦେଲେ। ଏଜେଣ୍ଟ ତ ଯାହା ସର୍ଭିସ୍ ଦେବ ଆପଣମାନେ ଜାଣିଥିବ, ଯେଉଁ ଅନ୍ୟାନ୍ୟ ସଂସ୍ଥାରେ ଯେଉଁମାନେ ଯେଉଁ ଭୁଲ ଭାଲ ସଂସ୍ଥାରେ ଆଡ଼ମିସନ୍ କରୁଛନ୍ତି, ତାପରେ ବି ଏକ୍ସେସ୍ କୋର୍ସ ବି ଦେଉଛନ୍ତି। ଏବଂ ତାପରେ ବହୁତ କମ୍ କୋର୍ସ ଫିସ୍ ଦେଲେ ମଧ୍ୟ ଆଡ଼ମିସନ୍ ପ୍ରପର୍ ୟୁନିଭର୍ସିଟି ହେଇପାରିବନି, ଠକାମି ୟୁନିଭର୍ସିଟି ହେବ, କିମ୍ବା ପ୍ରପର୍ ୟୁନିଭର୍ସିଟି ଏକ୍ସଟ୍ରା ପଛରେ ଚାର୍ଜେସ୍ ନେବେ, କିମ୍ବା ଏମିତିଆ କଲେଜ ଆଡ଼ମିସନ୍ କରିଦେଇଥିବ, ଆଡ଼ମିଟ୍ କାର୍ଡ଼ ଆସୁନଥିବ। ତେଣୁ ପ୍ରପର୍ ୟୁନିଭର୍ସିଟିର ପ୍ରପର୍ କଲେଜ, ପ୍ରପର୍ ସିଷ୍ଟମେଟିକଲି କରିବାକୁ ଚାହୁଁଛନ୍ତି, ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନମ୍ବର ଇନଷ୍ଟିଟ୍ୟୁସନ୍ ଆପଣ ଆଡ଼ମିସନ୍ କରିପାରିବେ। ଏବଂ EWS ସିଟ୍ର ପ୍ରୋବ୍ଲେମ୍ ଦେଖନ୍ତୁ, ଆମ ଓଡ଼ିଶାର ପିଲାମାନଙ୍କ ପାଇଁ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି ସ୍ପଟ୍ କୋଟାରେ, ମ୍ୟାନେଜମେଣ୍ଟ କୋଟାରେ, କାଟାଗୋରୀ ଏ, କାଟାଗୋରୀ ବିରେ ଆଡ଼ମିସନ୍ କରୁଛନ୍ତି। ଯେହେତୁ ଏଡସେଟ୍ କାଉନସିଲିଂ ଆମର ଏକ୍ଜାମ୍ ପିଲା ଦେଉନାହାନ୍ତି, ଯେଉଁଟା ସିଟ୍ ବଳୁଛି ସେଇଥିରେ ଆମ ଓଡ଼ିଶା ପିଲା ଆଡ଼ମିସନ୍ କରୁଛନ୍ତି। କିନ୍ତୁ EWS ସିଟ୍ରେ ଆଗରୁ ଆପ୍ରୁଭାଲ୍ ଆସୁଥିଲା, କିନ୍ତୁ ଏଜେଣ୍ଟ ମାନେ ଜାଣିଛନ୍ତି ଏଇ 2-4 ବର୍ଷ ଭିତରେ EWSର ବହୁତ କିଛି ପ୍ରୋବ୍ଲେମ୍ ହେଇଛି। ଆପଣ ଦେଖିଥିବେ 2022-24ରେ ପ୍ରାୟତଃ 90% କଲେଜରେ ପ୍ରତ୍ୟେକ ପିଲାର 5ଟା 10ଟା ପିଲା ଆଡ଼ମିଟ୍ କାର୍ଡ଼ ପାଇନଥିଲେ। ପ୍ରତ୍ୟେକ କଲେଜରୁ, ପ୍ରତ୍ୟେକ କଲେଜ ତ ମୁଁ କହିବିନି, 99% କଲେଜରୁ ପାଇନଥିଲେ, କିନ୍ତୁ ଆମର କଲେଜ ଟୋଟାଲ୍ ପିଲା ପାଇଥିଲେ। ଆଉ ଅନ୍ୟାନ୍ୟ କଲେଜରୁ କିଛିଟା ଆଖପାଖ କଲେଜରେ ମଧ୍ୟ ପ୍ରକାଶନ ଡିଷ୍ଟ୍ରିକ୍ଟରେ ପାଇଥିଲେ। ଆଉ ବାକି କଲେଜରେ 5ଟି 10ଟି ପିଲା ଆଡ଼ମିଟ୍ କାର୍ଡ଼ ପାଇନଥିଲେ, କାରଣ 50 ଟଙ୍କା ସିଟ୍ରେ 5ଟା EWS ଏବଂ ଯେଉଁଟା ରହୁଛି ଆପଣଙ୍କର 100 ଟଙ୍କା ସିଟ୍ 10ଟା EWS। ତେଣୁ ସେଇ ପ୍ରକାର ଭୁଲ ଭାଲ ସିଟ୍ରେ ଏଜେଣ୍ଟ ମାନେ ଆଡ଼ମିସନ୍ କରିଦେବା ଫଳରେ ଗୋଟେ SEBC ପିଲାଙ୍କୁ, SC ST ପିଲାଙ୍କୁ ନେଇ EWS ପକାଇ ଦେଇଥିବ, ତାଙ୍କର EWS proper certificate ନଥିବ, ବାରକୋଡ଼ ଭେରିଫିକେସନ୍ ଆଉ ଗୋଟେ ଡୁପ୍ଲିକେଟ୍ ବାହାରିଥିବ, ତେଣୁ ସେ ପିଲା ଆଡ଼ମିଟ୍ କାର୍ଡ଼ ପାଇବେନି। ତେଣୁ ଯଦି ଠିକ୍ ଏଜେଣ୍ଟ ବାହାରେ ଆଡ଼ମିସନ୍ କରିଥାନ୍ତେ, ଏ ପ୍ରକାର ପ୍ରୋବ୍ଲେମ୍ ହେଇନଥାନ୍ତା। ତେଣୁ ସେଠୁକୁ ମଧ୍ୟ ଆପଣମାନେ ତଥ୍ୟ ଦେଖନ୍ତୁ। ଏବଂ ଆଉ ଗୋଟିଏ ଶେଷ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ, ଆଉ ଗୋଟେ ଜିନିଷ ହେଉଛି, ଆପଣ ଗୋଟିଏ ୟୁନିଭର୍ସିଟିରେ ଆଡ଼ମିସନ୍ କରିଥିବେ ଏବଂ ପରୀକ୍ଷା ଦେବେ ଅନ୍ୟ ଏକ ୟୁନିଭର୍ସିଟିରେ। ଏଇଟା ଗୋଟେ ବାସ୍ତବିକ ସତ କଥା। ଏଇଟା 100%, 100ରୁ ଆପଣଙ୍କର 200, 300, 400% ସତ କଥା। ମ୍ୟାକ୍ସିମମ୍ ଜାଗାରେ ଘଟଣା ଏବେ ବି ଓଡ଼ିଶାରେ ଘଟୁଛି। ଆଡ଼ମିସନ୍ କରିଥିବେ ଗୋଟେ ୟୁନିଭର୍ସିଟିରେ, ପରୀକ୍ଷା ଦେବେ ଆଉ ଗୋଟେ ୟୁନିଭର୍ସିଟି। ଆପଣ ଭାବୁଥିବେ ଏଇସବୁ କଥା ମୁଁ କ'ଣ କହୁଛି, ବୁଝେଇ ଦେଉଛି। ଆପଣମାନେ ଆଡ଼ମିସନ୍ କରିଥିବେ ଆପଣମାନଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ, କିନ୍ତୁ ପରୀକ୍ଷା ଦେଇଥିବେ ଆନ୍ଧ୍ରା କେଶରୀ ୟୁନିଭର୍ସିଟିରେ, ଯେଉଁଟା ଏ ବର୍ଷ ଘଟିଛି ଶହ ଶହ ପିଲାଙ୍କ ସାଥିରେ। ଆଡ଼ମିସନ୍ କରିଥିବେ ଆନ୍ଧ୍ରା କେଶରୀ ୟୁନିଭର୍ସିଟିରେ, ପରୀକ୍ଷା ଦେଇଥିବେ ରୟାଲସୀମା ୟୁନିଭର୍ସିଟିରେ। ଆଡ଼ମିସନ୍ କରିଥିବେ ଯୋଗୀନା ୟୁନିଭର୍ସିଟିରେ, କିନ୍ତୁ ପରୀକ୍ଷା ଦେଉଥିବେ ବିକ୍ରମସିଂହପୁର ୟୁନିଭର୍ସିଟିରେ। ତାର ବାସ୍ତବିକ କଥା ମୁଁ ବୁଝେଇ ଦେଉଛି କ'ଣ। ଆକ୍ଚୁଆଲି ଆଡ଼ମିସନ୍ ଆପଣଙ୍କର କେବେ ବି ସେ ୟୁନିଭର୍ସିଟିରେ ହେଇନଥିଲା। ଆପଣଙ୍କ ଆଡ଼ମିସନ୍ କୁହାହେଇଥିଲା ସେ ୟୁନିଭର୍ସିଟିରେ ହେବ ବୋଲି। ମନେ ରଖନ୍ତୁ, ଆଡ଼ମିସନ୍ କୁହାହେଇଥିଲା ସେ ୟୁନିଭର୍ସିଟିରେ ହେବ ବୋଲି, ଯେଉଁଟା ଆପଣଙ୍କ ଆଡ଼ମିସନ୍ କୁହାହେଇଥିଲା। ଯେଉଁ ପିଲାମାନେ ଆଚାର୍ଯ୍ୟ, ବହୁତ ପିଲା ଏଇ ବର୍ଷ ବହୁତ ଏଜେଣ୍ଟ ମାନେ କ'ଣ କଲେ ନା, ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଯେହେତୁ ନୂଆ ହେଲା, ତାର ପ୍ରପର ସିଷ୍ଟମ୍ ବିଷୟରେ, ପ୍ରପର କଲେଜର ଆପ୍ରୁଭାଲ୍ ସିଷ୍ଟମ୍ ବିଷୟରେ ନ ବୁଝେଇ ନ ସୁଝେଇ ନାଗାର୍ଜୁନ ନାଁରେ ଆଡ଼ମିସନ୍ ଉଠେଇଲେ ଏବଂ ପରମୁହୂର୍ତ୍ତେ ତାଙ୍କୁ ଆନ୍ଧ୍ରା କେଶରୀ ଦେଲେ। ଆନ୍ଧ୍ରା କେଶରୀ କିଛି ଖରାପ ନୁହେଁ, କିନ୍ତୁ ତୁମର ଲାଭଟା କ'ଣ ହେଲା? ନାଗାର୍ଜୁନ ନାଁରେ ଲକ୍ଷ ଲକ୍ଷ ଟଙ୍କା ତୁମେ ଏଜେଣ୍ଟକୁ ଦେଲ, କିନ୍ତୁ ପରୀକ୍ଷା ଦେଲ ଆନ୍ଧ୍ରା କେଶରୀ କମ୍, ଯେଉଁଟାକି ପୂର୍ବ ବର୍ଷର ରେଟ୍ ଥିଲା କମ୍ରେ। କ'ଣ ଲାଭ ହେଲା? ସେହିପରି ଯୋଗୀନା ୟୁନିଭର୍ସିଟିର ଭଲ ୟୁନିଭର୍ସିଟିରେ ଆଡ଼ମିସନ୍ କଲ, କିନ୍ତୁ ଦେଲ ରୟାଲସୀମା ୟୁନିଭର୍ସିଟି, ବିକ୍ରମସିଂହପୁର ୟୁନିଭର୍ସିଟିରେ। ଯଦି ରୟାଲସୀମା ବିକ୍ରମସିଂହ ୟୁନିଭର୍ସିଟି ଲୋ ଆଭରେଜ୍ ୟୁନିଭର୍ସିଟି ଟାଇପ୍ର ୟୁନିଭର୍ସିଟି ଆଡ଼ମିସନ୍ କରିବାର ଥିଲା, ତ କମ୍ ପଇସାରେ କେଉଁଠି ଯାଇକି କରିଥାନ୍ତ? କିନ୍ତୁ ସେଇ କାରଣ କାହିଁକି ଅଛି? ସେ କାରଣ ହେଉଛନ୍ତି ଆପଣମାନେ ପ୍ରପର ଏଜେଣ୍ଟ ବାହାରେ ଆଡ଼ମିସନ୍ କରିପାରୁନାହାନ୍ତି, କିମ୍ବା ଆପଣମାନଙ୍କର ଭୁଲ ଥିବ। ଆପଣମାନେ କହିଥିବେ ଯେ କମ୍ ପଇସାରେ କରିଦେବେ। ଗୋଟେ ଏଜେଣ୍ଟ ଆପଣଙ୍କୁ ଯଦି ଆର ବର୍ଷ, ମୁଁ ନାଗାର୍ଜୁନ ଆନ୍ଧ୍ରା କେଶରୀ କଥା କହୁଛି, ଅନ୍ୟାନ୍ୟ ୟୁନିଭର୍ସିଟି ବି ସେମ୍ ସିଚୁଏସନ୍। ନାଗାର୍ଜୁନ ୟୁନିଭର୍ସିଟି 1,20,000-30,000 ଆର ବର୍ଷ ରେଟ୍ ଥିଲା 2023-25ରେ। ଏଇ ବର୍ଷ ବି ସେଇ ରେଟ୍ ପାଖାପାଖି, ଆଉ 5-10 ହଜାର ଅଧିକ ରହିଛି, ଯେଉଁଟା ପରଫେକ୍ଟ ରେଟ୍ ଅଛି। ଏବଂ ଏଜେଣ୍ଟ ମାନେ ପ୍ରଫିଟ୍ ମିଶାଇକି ମଧ୍ୟ କୁହାଯାଉଛି, ନୁହେଁ ଯେ ଏଜେଣ୍ଟ ମାନେ କେହି ହାତରୁ ଦେଇକି ବି କରୁନାହାନ୍ତି ପିଲାଙ୍କ।
ଏବଂ ଦ୍ୱିତୀୟ କଥା ହେଲା, ପିଲାମାନେ ଆର ବର୍ଷ ବହୁତ ପିଲା କ'ଣ କରୁଛନ୍ତି ନା ଲକ୍ଷେ ଟଙ୍କାରେ ନାଗାର୍ଜୁନ ଆଡ଼ମିସନ୍ କରିଦେଇଛନ୍ତି, 95, 90, 80ରେ ଆଡ଼ମିସନ୍ କରିଦେଇଛନ୍ତି। କିନ୍ତୁ ପର ମୁହୂର୍ତ୍ତରେ କ'ଣ ହେଇଛି? ଆନ୍ଧ୍ରା କେଶରୀରେ ଆଡ଼ମିସନ୍ ହେଇଯାଇଛି, ନହେଲେ ଯୋଗୀନାରେ ଆଡ଼ମିସନ୍ ହେଇଯାଇଛି, ନହେଲେ ଅଲଗା ଲୋ କ୍ୱାଲିଟି ୟୁନିଭର୍ସିଟିରେ, ରାୟଲସୀମା, ବିକ୍ରମସିଂହ ୟୁନିଭର୍ସିଟି ଆଡ଼ମିସନ୍ ହେଇଛି କି ଅନ୍ୟାନ୍ୟ ୟୁନିଭର୍ସିଟି ଆଡ଼ମିସନ୍ ହେଇଛି। ହେଲେ ଲାଭଟା କ'ଣ ହେଲା? ନାଗାର୍ଜୁନାରେ ଆପଣଙ୍କର ଇଚ୍ଛା ଥିଲା ସବୁଠୁ ମୋଷ୍ଟ ରେପୁଟେଡ଼ ବ୍ରାଣ୍ଡ ୟୁନିଭର୍ସିଟିରେ, କିନ୍ତୁ ଆଡ଼ମିସନ୍ ଆପଣ କଲେ ଅନ୍ୟାନ୍ୟ ୟୁନିଭର୍ସିଟିରେ। ହେଲେ ଅନ୍ୟାନ୍ୟ ୟୁନିଭର୍ସିଟିରେ ପଇସା କମ୍, ପଇସା ଦେଲେ ହାଇ, କିନ୍ତୁ ଆଡ଼ମିସନ୍ କଲେ ଅନ୍ୟାନ୍ୟ ୟୁନିଭର୍ସିଟିରେ, କିଛି ଲାଭ ହେଲାନି। କିମ୍ବା କିଛି ପିଲାଙ୍କୁ ନାଗାର୍ଜୁନରେ ଏକ୍ସେସ୍ ପଇସା ନିଆହେଇଯାଇଛି, କିନ୍ତୁ କୁହାହେଉଛି ଯେ ସିଟ୍ ହେଇପାରିଲାନି, ଆପ୍ରୁଭାଲ୍ ଆସିପାରିଲାନି, ପରସେଣ୍ଟେଜ୍ କଟିଗଲା, କଲେଜରେ ସିଟ୍ ମିଳିଲାନି। ଏ ପ୍ରକାର ଏଜେଣ୍ଟ ମାନେ ବାହାନା ଶୁଣାଉଛନ୍ତି। କାହିଁକି ବାହାନା ଶୁଣାଉଛନ୍ତି? କାରଣ ସେମାନଙ୍କ ଏଜେଣ୍ଟର କ'ଣ କ୍ୱାଲିଟି, ତାଙ୍କର କ'ଣ ଷ୍ଟାଟସ୍ ଆପଣମାନେ ବୁଝିପାରୁଥିବେ। ତା ବିଷୟରେ ଆମେ କିଛି ଅଧିକ କହିବାକୁ ଚାହୁଁନୁ। ତେଣୁ ଯଦି ଚାହୁଁଛନ୍ତି ଆଡ଼ମିସନ୍ ଯେଉଁ ୟୁନିଭର୍ସିଟିରେ କରିବାକୁ, ସେଇ ପରଫେକ୍ଟ ୟୁନିଭର୍ସିଟିରେ, ତାହେଲେ ନମ୍ବର କଣ୍ଟାକ୍ଟ କରନ୍ତୁ। ଓଡ଼ିଶାର ନମ୍ବର ୱାନ୍ ଇନଷ୍ଟିଚ୍ୟୁସନ୍ ଆଡ଼ମିସନ୍ କରନ୍ତୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବଂ ଶେଷ କଥା ମୁଁ କହିବି, ଏବଂ ଚାକିରି ସମୟରେ ଡକୁମେଣ୍ଟ ଭେରିଫିକେସନ୍ କଟିଯିବା, ଏଇ ଗୋଟାକ ଜିନିଷ ମୁଁ ଯେଉଁଟା କହୁଛି। ଆନ୍ଧ୍ରପ୍ରଦେଶରେ ଅନେକ ପିଲା ବିଇଡ଼ି କରି, ବହୁତ ପିଲା, ମ୍ୟାକ୍ସିମମ୍ ପିଲା ଓଡ଼ିଶାର ଆଦର୍ଶ ବିଦ୍ୟାଳୟ, high school teacher, junior teacher, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ସେଣ୍ଟରରେ ଏବଂ ଅନେକ ଚାକିରି ମଧ୍ୟ ଗଭର୍ଣ୍ଣମେଣ୍ଟରେ ପାଇ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ସାଲାରୀ ପାଉଛନ୍ତି, group B salary, group A salary। କିନ୍ତୁ ବହୁତ ପିଲା ମଧ୍ୟ ଆନ୍ଧ୍ର ବିଇଡ଼ି କରିକି ଭୁଲ ସଂସ୍ଥାରେ ଫସି ଯାଇଛନ୍ତି। ଆଡ଼ମିସନ୍ ତ କରିଦେଇଥିଲେ, ପରୀକ୍ଷା ତ ଦେଇ ଦେଇଥିଲେ, ଅସୁବିଧା ହଉ କି ଯେମିତି ହଉ, ରହିବା ଖାଇବା ଅସୁବିଧା ହଉ, ଏକ୍ଜାମ୍ ତ କମ୍ପ୍ଲିଟ୍ କରିଦେଲେ। କିନ୍ତୁ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେଇଛି 2 ବର୍ଷ, 3 ବର୍ଷ, 4 ବର୍ଷ ପରେ, କାରଣ ଆପଣ ବିଇଡ଼ିଟା ଆଜି କରିଦେଲେ, 2 ବର୍ଷ ସରିଗଲା ପରେ ତାପରେ ଆପଣ ଚାକିରି ପାଇଯିବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ମେ ବି ପାଇଯାଇପାରନ୍ତି, କିନ୍ତୁ କିଛି ପିଲା ଯେଉଁମାନେ କି ପ୍ରିପାରେସନ୍ ହେଇ 2 ବର୍ଷ, 4 ବର୍ଷ, 5 ବର୍ଷ ଚାକିରି ପାଉଛନ୍ତି, OTET, OSSTET qualify କରୁଛନ୍ତି, ତାଙ୍କ ଲାଇଫ୍ ସେଥିରେ ପଳାଉଛି ଏବଂ CBT entrance ମଧ୍ୟ କ୍ୱାଲିଫାଏ କରୁଛନ୍ତି। ପର ମୁହୂର୍ତ୍ତରେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେଉଛି, concern district DO officer, district education ଅଫିସରେ, ହାଇସ୍କୁଲ ଲେବୁଲର କଥା କହିବା କିମ୍ବା ବ୍ଲକ ଏଜୁକେସନ୍ ଅଫିସର ପାଖରେ, ଯେଉଁଟାକି ଜୁନିୟର ଟିଚର, ପ୍ରାଇମେରୀ, ଅପର ପ୍ରାଇମେରୀ ଲେବୁଲର କଥା କହିବା, ବହୁତ ପିଲା ଡକୁମେଣ୍ଟ ଭେରିଫିକେସନ୍ କଟି ଯାଉଛନ୍ତି। ଆଉ ତାର କାରଣ କ'ଣ? ଆପଣମାନେ ନିଜେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍କୁ ଯାଆନ୍ତୁ, ସେଠି merit list, rejected list show କରୁଛି। ଏବଂ 2 ବର୍ଷ, 2-3 ବର୍ଷ ପୂର୍ବରୁ ଯଦି DSC ରୁ ମଧ୍ୟ ୱେବସାଇଟ୍କୁ ଯାଆନ୍ତୁ, ଡିଷ୍ଟ୍ରିକ୍ଟ ସେକେଣ୍ଡାରୀ ଏଜୁକେସନ୍, ସେଠି ମଧ୍ୟ ବହୁତ ଗୁଡ଼ିଏ ମେରିଟ୍ ଆଉ ଡିମେରିଟ୍, ମାନେ merit list, reject list show କରୁଛି। ଏବଂ ରିଜେକ୍ଟ ଲିଷ୍ଟରେ ଯେତେକ ପିଲା କେଉଁ ନା କେଉଁ କାରଣରୁ କଟିଛନ୍ତି, NCT affiliation, କେଉଁଠି କନସୋଲିଡେଟେଡ୍ ମାର୍କସିଟ୍, କେଉଁଠି ନା ନାହିଁ, କେଉଁଠି NCT ନାହିଁ, କେଉଁଠି ଇକ୍ୱାଲେନ୍ସ ନାହିଁ, ଏମିତି ଅନେକ କିଛି କାରଣରୁ, ଆହୁରି କିଛି କାରଣରୁ କଟିଛନ୍ତି। ସେମାନେ ପ୍ରାୟତଃ ଆମେ ଦେଖିବା ଆନ୍ଧ୍ର ବିଇଡ଼ି ଛୁଆ ଏବଂ ଆଉ ଅଳ୍ପ କିଛି ଜାମ୍ମୁ କାଶ୍ମୀର, ହରିୟାଣା, କୁରୁକ୍ଷେତ୍ର କିମ୍ବା ସେଠୁ କମ୍ ପିଲା। ତେଣୁ ସେମାନେ କାହିଁକି ଏ ପ୍ରକାର ସମ୍ମୁଖୀନ ହେଲେ? 5 ବର୍ଷ ପରେ ଆପଣ ଏଜେଣ୍ଟ ପଚାରିଲେ ଏଜେଣ୍ଟ ସେ କଥା ଶୁଣିବନି। ଏଜେଣ୍ଟ କହିବ, ଆମେ ତ ରେସ୍ପନ୍ସିବିଲିଟି, ଆମେ ସବୁ ଜିନିଷ ଦେଇଦେଇଥିଲୁ। କିନ୍ତୁ ଆପଣମାନେ ଯଦି ଆଡ଼ମିସନ୍ ପ୍ରପର୍ ଇନଷ୍ଟିଚ୍ୟୁଟ୍ରେ କରିଥାନ୍ତେ, ତାହେଲେ ଆପଣମାନେ ନା ସମୟ ଯାଇଥାନ୍ତା ନା ପଇସା ଲସ୍ ହେଇଥାନ୍ତା। ତେଣୁ ଆନ୍ଧ୍ର B.Ed is 100% better than Odisha B.Ed। କିନ୍ତୁ 90% ଲୋକ ପ୍ରପର୍ ଇନଷ୍ଟିଚ୍ୟୁସନ୍ ଚୁଜ୍ କରିବାରେ ଭୁଲ କରୁଛନ୍ତି, ପ୍ରପର୍ ୟୁନିଭର୍ସିଟି ଚୁଜ୍ କରିବାରେ ଭୁଲ କରୁଛନ୍ତି, ପ୍ରପର୍ ଲୋକକୁ ଚିହ୍ନି ପାରୁନାହାନ୍ତି, ପ୍ରପର୍ ଏଜେଣ୍ଟକୁ ଚିହ୍ନି ପାରୁନାହାନ୍ତି, ଯାହାଫଳରେ କି ଓଡ଼ିଶାର 30ଟି ଜିଲ୍ଲାରେ ଅନେକ ଠକ ସଂସ୍ଥା ଗଢ଼ି ଉଠିଛି ଏବଂ ଅନେକ ଠକାମିର ପିଲା ଆଗାମୀ ଦିନରେ ଶିକାର ହେଇଛନ୍ତି ଆଗରୁ, ଏବେ ମଧ୍ୟ ହେଉଛନ୍ତି। ଏବଂ ଯଦି ଆପଣମାନେ ନିଜେ ସଚେତନ ନ ହେବେ, ତାହେଲେ ଆପଣ ମଧ୍ୟ ଆଗାମୀ ଦିନରେ ଏ ପ୍ରକାର ଠକାମିର ଶିକାର ହେବେ। କିନ୍ତୁ ଯଦି ଯେଉଁମାନେ ଆନ୍ଧ୍ର ବିଇଡ଼ି କରିବାକୁ ଚାହୁଁଛନ୍ତି ଏବଂ ଭଲ ସଂସ୍ଥାରେ କରିବାକୁ ଚାହୁଁଛନ୍ତି, ତାହେଲେ ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଓଡ଼ିଶାର ନମ୍ବର ୱାନ୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍, ଯାହାର ଅଥରିଟି ମାନେ ସମସ୍ତେ ୱେଲ୍ ଟ୍ରେଣ୍ଡ, ୱେଲ୍ ନଲେଜ୍ ଅଛି, ପ୍ରପର୍ ରେଜିଷ୍ଟର୍ଡ ସଂସ୍ଥା, ଲେଟର ପ୍ୟାଡ଼୍ରେ ଏଗ୍ରିମେଣ୍ଟ କରି କାମ କରେ ଏବଂ ଆନ୍ଧ୍ରପ୍ରଦେଶର ନମ୍ବର ୱାନ୍ ୟୁନିଭର୍ସିଟିରେ ଏବଂ ତା ସହିତ ସବୁଠୁ ଯେଉଁଗୁଡ଼ାକ ବେଷ୍ଟ କଲେଜ ଏବଂ ବେଷ୍ଟ କଲେଜ ହାତ ଗଣତି ବହୁତ ରେୟାର, ଚାରି ପାଞ୍ଚଟା କଲେଜ ଆପଣ ୟୁନିଭର୍ସିଟି ୱାଇଜ୍ ପାଇବେ। ଆଉ ସବୁ କଲେଜ ଗୁଡ଼ାକ average, below, low quality college ଆପଣ ପାଇଯିବେ। ବେଷ୍ଟ କଲେଜ ଗୁଡ଼ାକ ଯାହାର ବିଲ୍ଡିଂ ଅଛି, NOC infrastructure ଅଛି, ରେଜଲ୍ଟ ଭଲ ଦିଏ, ହୋମ୍ ସେଣ୍ଟର କରାଏ, ସେଲ୍ଫ ସେଣ୍ଟର ଏକ୍ଜାମ୍ କରାଏ ସେ ଏବଂ ଯାହାର ସମସ୍ତ ପ୍ରକାର ସୁବିଧା ଅଛି, କଲେଜ ଲଜ୍, ବସ୍ ଟୁ ସବୁ ପ୍ରକାର ସୁବିଧା ଅଛି ଏବଂ କଲେଜ ସପୋର୍ଟ ହୋଇଥାଏ, ଆଫିଲିଏସନ୍ NCT ଠିକ୍ ଟାଇମ୍ରେ ଅପଡ଼େଟ୍ କରେ, ଆଡ଼ମିସନ୍ ଟାଇମ୍ରେ ହଉ, ଆଡ଼ମିସନ୍ ପୂର୍ବରୁ according to university wise update କରେ ଏବଂ ଆଫିଲିଏସନ୍ ଡେଟ୍ ଆପଣ ଦେଖିବେ, ଅନ୍ୟାନ୍ୟ କଲେଜର ଆପଣ ଏଜେଣ୍ଟ ଡେଟ୍ ପାଇବେ, ତା ଭିତରେ ଅନେକ କିଛି ଫରକ ପାଇବେ। ଏବଂ ପ୍ରପର୍ ଓଡ଼ିଶାର ଖାଦ୍ୟ ଯଦି ଚାହୁଁଛନ୍ତି, ଯେଉଁଟା ଘରୋଇ ଓଡ଼ିଆ ଖାଦ୍ୟ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଆଭରେଜ୍ ପଇସାରେ କେମିତି ଭଲ ସୁବିଧା ହେଇପାରିବ, ଟିକେଟ୍ର କୌଣସି ଅସୁବିଧା ହେବନି, ଲଜିଂ ହଷ୍ଟେଲର ପ୍ରପର୍ ଆକୋମୋଡେସନ୍ ପାଇପାରିବେ ଏବଂ ଭଲ କଲେଜରେ ଆଡ଼ମିସନ୍ କରିବେ ଏବଂ ପ୍ରପର୍ ଜେନୁଇନ୍ ଅଥେଣ୍ଟିକେଟ୍ ଡକୁମେଣ୍ଟସ୍ ପାଇବେ, ଯେଉଁଗୁଡ଼ାକ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ହେଲ୍ପ ହେବ। ଯଦି ଏସବୁ ଭଲ ସୁବିଧାରେ କରିବାକୁ ଚାହୁଁଛନ୍ତି, ଭଲ ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶ 2024ରୁ 26 ଶିକ୍ଷାବର୍ଷରେ, ତାହେଲେ ଇନଷ୍ଟିଚ୍ୟୁସନରେ କଣ୍ଟାକ୍ଟ କରନ୍ତୁ, ନମ୍ବର ଆପଣମାନେ ପାଇପାରିବେ। ଏବଂ ଆଗାମୀ ଦିନରେ ମଧ୍ୟ ଆମ ଟେଲିଗ୍ରାମ, ଇନଷ୍ଟାଗ୍ରାମରେ ମଧ୍ୟ ଆମ ଇନଷ୍ଟିଚ୍ୟୁସନ୍ ବିଷୟରେ ଆପଣ ସବୁ ଡିଟେଲ୍ସ କହିବି, କେଉଁ ପ୍ରକାର ସୁବିଧା ପାଉଛନ୍ତି ଯାହା ଅନ୍ୟାନ୍ୟ ଇନଷ୍ଟିଚ୍ୟୁସନ୍ ସେ ସୁବିଧା ନାହିଁ। ଏବଂ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖେଇବେ, ଆପଣ ନିଜେ ଜାଣିପାରିବେ ଯେ ଅନ୍ୟ ସଂସ୍ଥାରେ ଆପଣ ଯେଉଁମାନେ ବି ଆଡ଼ମିସନ୍ କରିଛନ୍ତି, କେତେ ଦୂର ଆପଣମାନେ ସୁବିଧା ପାଇଛନ୍ତି ଏବଂ କେତେ ଦୂର ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଯଦି ଚାହୁଁଛନ୍ତି ସବୁଠୁ ନମ୍ବର ୱାନ୍ ଇନଷ୍ଟିଚ୍ୟୁସନ୍ ଆଡ଼ମିସନ୍ କରିବା ପାଇଁ, ସବୁଠୁ ବେଷ୍ଟ ସୁବିଧା ପାଇବା ପାଇଁ, ଯେଉଁଟା ପ୍ରାୟ ଅନ୍ୟ ଇନଷ୍ଟିଚ୍ୟୁସନରେ ସେ ପ୍ରକାର ସୁବିଧା ପାଇବେ ନାହିଁ, ତାହେଲେ ନମ୍ବର କଣ୍ଟାକ୍ଟ କରନ୍ତୁ। ତେଣୁ ଆଜି ଆମେ ଆଲୋଚନା କରୁଥିଲେ 2024-26 ଶିକ୍ଷାବର୍ଷ ଯେଉଁମାନେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେମାନେ କେଉଁ ସବୁ ସତର୍କତାମୂଳକ ଅବଲମ୍ବନ କରିବେ। ତେଣୁ ଭିଡ଼ିଓଟିକୁ ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟି କ୍ଲିକ୍ କରନ୍ତୁ। ଏ ପ୍ରକାର ନ୍ୟୁ ନ୍ୟୁ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ୍ ମଧ୍ୟ ଆଗରୁ ମଧ୍ୟ ପାଉଥିଲେ, ଏବେ ମଧ୍ୟ ପାଇପାରିବେ। ତେଣୁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ।